ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯାହାଙ୍କ କଲମ ମୁନରେ ଅନେକ ଗୁଡ଼ିଏ ଭଜନ ତିଆରି ହେଇଛି, ଅନେକ ଗୁଡ଼ିଏ ଆଧୁନିକ ଗୀତ ତିଆରି ହେଇଛି, ଅନେକ କବିତା ମଧ୍ୟ ସୃଷ୍ଟି ହେଇଛି।
ଅନେକ ଗୀତି କବିତା ସୃଷ୍ଟି ହେଇଛି, ଅନେକ ଲେଖା ସୃଷ୍ଟି ହେଇଛି। ତେବେ କୁହନ୍ତି, ଲେଖା ଯେତେବେଳେ ମାଡ଼େ ଆପଣ ସେତିକି ବେଳେ ହିଁ ଲେଖିପାରିବେ। ଆଉ ବର୍ତ୍ତମାନ ପ୍ରାୟ ସମସ୍ତେ ଦେଖିବାକୁ ଆମେ ପାଉଛୁ କି ନିଜର ଯେଉଁ କ୍ୱାଲିଟି ଅଛି, ସେମାନେ ସମସ୍ତେ ଚାହୁଁଛନ୍ତି କି ଲୋକଙ୍କ ପାଖରେ ସେ ପହଞ୍ଚୁ, ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ଲେଖା ମାଧ୍ୟମରେ। କାହିଁକିନା ଲେଖା ଯାହା କରିପାରେ ବୋଧେ ଆଉ କିଛି କେବେ କିଛି କରିପାରନ୍ତିନି।
ଏକ୍ଜାକ୍ଟଲି। ଚାକିରି କରିବା ସହ ସେ ତାଙ୍କ ସାହିତ୍ୟ ସାଧନା ମଧ୍ୟ ଜାରି ରଖିଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏରିଆରେ। ମାନେ ରାଉରକେଲାରେ ରହିବା ବେଳେ ସେ ଅନେକ ଗୁଡ଼ିଏ କବିତା ସୃଷ୍ଟି ମଧ୍ୟ କରିଛନ୍ତି। କିନ୍ତୁ ଆଜି ସେ କବିତା ଗୁଡ଼ିକ, ସେ ଗୀତ ଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚି ଅନେକ ସଙ୍ଗୀତ ନିର୍ଦ୍ଦେଶକମାନେ ତାଙ୍କ ସଙ୍ଗୀତକୁ ସଜେଇଛନ୍ତି ଏବଂ ସେ ମଧ୍ୟ ଗୋଟେ ଦୁଇଟାରେ ଅଭିନୟ ମଧ୍ୟ କରିଛନ୍ତି। ଏସବୁ କଥା ତାଙ୍କ ଭିତରୁ ଆଜି ଜାଣିବା ଏବଂ ତାଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ମଧ୍ୟ ଆଣିବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ କବି ତଥା ଗୀତିକାର ଶ୍ରୀ ପ୍ରତାପ ରୁଦ୍ର ତ୍ରିପାଠୀ ମହୋଦୟ। ନମସ୍କାର।
ନମସ୍କାର ସାର୍।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଯାଉ, ବହୁତ ଦେରିରେ ଧରା ପଡ଼ିଲେ ଆପଣ।
ଆପଣ ଧରିବାକୁ ଯେବେ ଚେଷ୍ଟା କଲେ ଧରା ପଡ଼ିଲି।
ନାଇଁ, ଦୁଇ ଚାରି ଥର ଆମେ ଫେଲୁଅର ବି ହେଇଛନ୍ତି ଯେହେତୁ।
ହେଇପାରେ ଭଗବାନଙ୍କର ଇଚ୍ଛା ନଥିଲା ଆପଣଙ୍କୁ ଧରା ଦେବା ପାଇଁ।
ହଁ, ସେଇଟା ଠିକ।
ସେୟା ହେଇପାରେ।
ଠିକ ସମୟ ଠିକ ମୁହୂର୍ତ୍ତରେ ଭଗବାନ ତାଙ୍କୁ ପହଞ୍ଚେଇ ଦିଅନ୍ତି।
ଚାକିରିରୁ ରିଟାୟାର୍ଡ କଲେଣି, କେମିତି ବିତୁଛି ଏବେ ସମୟ?
ବହୁତ ସୁନ୍ଦର।
ତାହେଲେ ସେଇଟା ବେଶୀ ଭଲ ଥିଲା ନା ଏଇଟା ବେଶୀ ଭଲ?
ଜୀବନରେ ସବୁକିଛି ଭଲ। ପ୍ରତ୍ୟେକ ସୋପାନକୁ ଆପଣ ଭଲ ପାଇବା ଉଚିତ।
ହୁଁ, ଠିକ। ଚାକିରି ଜୀବନ ବି ଅଲଗା, ଏ ଜୀବନ ଅଲଗା।
ସେ
ଚାକିରି ଜୀବନ ପେଟ ପାଇଁ ଗାଁ ଛାଡ଼ି ପହଞ୍ଚିବାକୁ ପଡ଼େ।
ଗାଁ କୋଉଠି?
ଗାଁ ମୋର ଅନୁଗୁଳ ଜିଲ୍ଲାର ତଳମୂଳ ଗାଁ।
ଆଚ୍ଛା, ସେଇଠି ପିଲାଦିନ ବିତିଛି?
ସେଇଠି ମୋର ପୁରା ପିଲାଦିନ କଟିଛି, ସ୍କୁଲିଂ ବି ସେଇଠି, ଆଉ ସମସ୍ତଙ୍କ ଶ୍ରଦ୍ଧା ବି ପାଇଛି ସେଇଠୁ, ଆଶୀର୍ବାଦ ବି ପାଇଛି। ତେଣୁ ମୁଁ ତଳମୂଳ ଛାଡ଼ି ରାଉରକେଲା ଇସ୍ପାତ କାରଖାନାରେ ଜଏନ୍ କଲି।
ଚାକିରି କରିବା ପାଇଁ ଯାଇଥିଲେ ନା ସେଇଠି ହାୟର ଏଜୁକେସନ ପାଇଁ?
ଚାକିରି।
ଚାକିରି ପାଇଁ।
ଚାକିରି କରିବା ପାଇଁ। କେତେ ଭାଇ ଭଉଣୀ ଆପଣ?
ନିଶ୍ଚିତ ଭାବେ। ଆମେ ଦୁଇ ଭଉଣୀ ଦୁଇ ଭାଇ, ମୁଁ ସବୁଠୁ ସାନ।
ଆପଣ କେତେ ନମ୍ବର? ବହୁତ ଗେଲା ଆଉ ଦୁଷ୍ଟ ହଉଥିବେ।
କହନ୍ତି ତ ସମସ୍ତେ ମୁଁ ବହୁତ ଦୁଷ୍ଟ ନଥିଲି, କିନ୍ତୁ ବହୁତ ଚଞ୍ଚଳ ଥିଲି।
ଚଞ୍ଚଳତାରେ କ'ଣ କ'ଣ କରନ୍ତି, ମାନେ କରୁଥିଲେ?
ଚଞ୍ଚଳତାରେ କ'ଣ ନ କରିଛି ଜୀବନରେ।
କ'ଣ ନ କରିଛନ୍ତି କୁହନ୍ତୁ ତାହେଲେ।
ପୋଖରୀ ପହଁରିବାଠୁ ନେଇ ନଦୀ ପହଁରିବାଠୁ ନେଇ
କା ଆମ୍ବ ଗଛରେ ଚଢିବାଠୁ ନେଇ
ଏବଂ ଆମ୍ବ ଗଛରେ ଚଢ଼ି ନଦୀକୁ ଡେଇଁବା, ଓସ୍ତ ଗଛରେ ଚଢ଼ି ନଦୀକୁ ଡେଇଁବା, ପୋଖରୀକୁ ଡେଇଁବା ଏବଂ ଛାଟ ଖାଇବା।
ତାପରେ ମାଡ଼ ଖାଇବା। କାହାଠୁ ବେଶୀ ମାଡ଼ ଖାଆନ୍ତି?
ମାଡ଼ ତ ପ୍ରାୟ କେହି ଦେଇନାହାନ୍ତି, କିନ୍ତୁ ଆମର ଜଣେ, ଆଜି ତାଙ୍କ ନାଁ ନେବି, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ, ସିନ୍ଧୁଆ ମହାପାତ୍ର।
ମାନେ
ସେ ବିଛୁଆତି ଡାଙ୍ଗ ଧରି ଆମେ ପୋଖରୀରେ ପହଁରିଲା ବେଳେ ଗୋଡ଼େଇବେ ପିଟିବା ପାଇଁ।
ଆଚ୍ଛା।
ହେଁ,
କ୍ଲାସ୍ ମାନେ ସ୍କୁଲ ନ ଯାଇକି କୋଉଠି ପୋଖରୀରେ ବୁଡୁଥିବେ?
କେବେ ନୁହେଁ।
କ୍ଲାସ୍ ପାଠ ପଢା ସବୁ ଠିକ।
ପାଠପଢ଼ା, ସ୍କୁଲ ଯିବା ନିଶ୍ଚିତ, ସ୍କୁଲରେ ପ୍ରାର୍ଥନା ଗାଇବା ନିଶ୍ଚିତ।
ଆଚ୍ଛା, ଇଏ ଲେଖା ଲେଖିର ଇଏଟା କେମିତି ଆସିଲା?
ସଉକଟା କେମିତି?
ଲେଖା ବହୁତ ପରେ ଆସିଲା। ଯେତେବେଳେ ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ ମୁଁ ହାଇସ୍କୁଲକୁ ପହଞ୍ଚିଲି, ସେଠି ମୁଁ ପ୍ରାର୍ଥନା ଗାଇବା ଆରମ୍ଭ କରିଥିଲି ଏବଂ ଘର ପଛପଟେ ଆମର ଜଙ୍ଗଲ ସଦୃଶ ସବୁ ଗଛ ବହୁତ ଥିଲା, ତାରି ଉପରେ ବସି ଧୀରେ ଘନ କାନରେ କୃଷ୍ଣ ମିଳମିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ଆସଇ ବର୍ଷାକାଳ ନିଦାଘ ଶେଷେ ଘୋଟଇ ମେଘମାଳ ଆକାଶ, ଯାହା ବହିରେ ଥିଲା, ଯେଉଁଟା ମୋତେ ଭଲ ଲାଗୁଥିଲା ଏବଂ ମନେ ରହୁଥିଲା, ତା ଉପରେ ବସି ମୁଁ ଗାଇବା ଆରମ୍ଭ କରୁଥିଲି।
ହୁଁ ହୁଁ ଆଚ୍ଛା।
ତାପରେ
ମାନେ କେବେ ଭାବିଥିଲେ କି ନା ମୁଁ ଶିଖିବି କେବେ ଗୋଟେ ବୋଲି?
କେବେ ଭାବିନି ବା ସେଭଳିଆ ସୁଯୋଗ ନଥିଲା।
ସୁଯୋଗ ନଥିଲା?
ଗାଁରେ ଯେହେତୁ ସବୁ।
ଗାଁରେ ଯେହେତୁ ଥିଲୁ,
ହଁ,
ସବୁ ଦେଖୁଥିଲୁ। ଆମ ଗାଁ ବହୁତ ବଡ଼ ଗାଁ, କଳାର ଗାଁ, ସଂସ୍କୃତିର ଗାଁ, ଦେବଭୂମି। ସେଠି
ଗାଁ ପାଇଁ ତ କିଛି ଲେଖିଥିବେ ଆପଣ ନିଶ୍ଚିତ।
ନିଶ୍ଚିତ।
କ'ଣ ଲେଖିଛନ୍ତି?
ଏଇ ମୋରି ଗାଁ, ଏଇ ମୋରି ଗାଁ, ସବୁଠୁ ସୁନ୍ଦର ସବୁଠୁ ମଧୁର, ତଳମୂଳ ତାର ନାଁ, ତଳମୂଳ ତାର ନାଁ।
ଆହା, ତେବେ
ତାପରେ ତାହେଲେ ଏମିତି ଲେଖା ଜାରି ରହିଲା ଆପଣଙ୍କର, ମାନେ ଯୋଉଠି ମାନେ ଯୋଉ
ଲେଖା ବର୍ତ୍ତମାନ ବି ଚାଲିଛି। ମୁଁ ପ୍ରଥମେ ଲେଖା ଆରମ୍ଭ କରିଥିଲି ସ୍ୱତଃପ୍ରବୃତ୍ତ ଭାବରେ ଲେଖା ମୁଁ ଆରମ୍ଭ କରିଥିଲି 1995-96ରୁ, ଯେତେବେଳେ ମୋର ଏକ ବିଦ୍ରୋହାତ୍ମକ କବିତା ଥିଲା, ମନ ଭିତରେ ଆନ୍ଦୋଳିତ କଲା ଅନେକ ପ୍ରଶ୍ନ।
ମାନେ ପଢୁଥିଲେ ସେତେବେଳେ? କାହିଁକି?
ସେତେବେଳେ ତ ଚାକିରି କରିଗଲେଣି।
ଯେତେବେଳେ ପେଟକୁ ଖାଇବାକୁ ମିଳୁନଥିଲା, ଅନାହାରର ମୃତ୍ୟୁ ହେଉଥିଲା, ସମାଜରେ ପଢ଼ୁଥିଲି, ଟିଭି ତ ସେତେବେଳେ ବହୁତ କମ୍ ଥିଲା ଏବଂ ପାଣି ମିଳୁନଥିଲା। ଏଇ ଖରାଦିନ ଆସିଲାଣି, ଏବେ ବି ମିଳୁନି ଅନେକ ଜାଗାରେ। ବିଜୁଳିର ସମସ୍ୟା ଥିଲା, ମୁଁ ଡିବିରିରେ ପଢ଼ିଛି, ଲଣ୍ଠନରେ ପଢ଼ିଛି ମଧ୍ୟ। ତାକୁ ଦେଖି ମୋର ସେ କବିତାରୁ ପଦେ ଅଧେ କହିବି।
ଆଜ୍ଞା, ନିଶ୍ଚୟ।
ଆଜ୍ଞା, ନିଶ୍ଚୟ ଶୁଣିବାକୁ ଚାହିଁବୁ।
ସୂରୁଜର ତେଜ ବିଜୁଳିର ଗତି ସବୁ ତ ଯାଇଛି ବଢ଼ି, ତଥାପି କାହିଁକି ଅନ୍ଧାର ଭିତରେ ମଣିଷ ରହିଛି ପଡ଼ି। ଦେଶେ କୃଷିନୀତି ଶସ୍ୟ ଉତ୍ପାଦନ ସବୁ ତ ଯାଇଛି ବଢ଼ି, ତଥାପି କାହିଁକି ଭୋକ ବିକଳରେ ପ୍ରାଣ ଯାଉଛି ଛାଡ଼ି।
ଆହା,
ନଦୀ ବନ୍ଧଠାରୁ ନଳକୂପ ଯାଏ ସବୁ ତ ଯାଇଛି ବଢ଼ି, ତଥାପି କାହିଁକି ଜଳଟୋପେ ପାଇଁ ଶୁଭେ ହାହାକାର ରଡ଼ି। କବିର କବିତା ଭଜନ ଜଣାଣ ସବୁ ତ ଯାଇଛି ବଢ଼ି, ତଥାପି କାହିଁକି ଜନଶୂନ୍ୟ ଲାଗେ ଗାଁ ମଠ ଚଉପାଢ଼ି, ତଥାପି କାହିଁକି ଜନଶୂନ୍ୟ ଲାଗେ ଗାଁ ମଠ ଚଉପାଢ଼ି। ଇଏ ମୋର ପ୍ରଥମ କବିତା।
ଚମତ୍କାର।
ବହୁତ ବହୁତ ସୁନ୍ଦର ହେଇଛି।
ଆମ ସହିତ ଲିପି ମ୍ୟାଡ଼ାମ ଅଛନ୍ତି।
ଅନୁଗୁଳରୁ ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ମ୍ୟାଡ଼ାମ, ପଚାରନ୍ତୁ।
କକା ନମସ୍କାର।
ନମସ୍କାର, ନମସ୍କାର।
ଲିପି କହୁଛି, ଜାଣିପାରିଲେ?
ନିଶ୍ଚିତ ଭାବରେ କୁହ ମା।
ବଣପାଳରୁ।
ହଁ, ମୁଁ ବୁଝିପାରିଲି, କୁହ।
ଆଜ୍ଞା, ଦେଖୁଛି କକା ଟିଭିରେ ଆପଣଙ୍କୁ।
ମୁଁ ବହୁତ ଆନନ୍ଦିତ ତୁମେ ଫୋନ୍ ବି କରିଛ ଏବଂ ଯେଉଁମାନେ ମୋତେ ଏମିତି ଆସ୍ଥା ଆଉ ଶୁଭେଚ୍ଛାରେ ବାନ୍ଧି ରଖିଛ, ସେଥିପାଇଁ ମୁଁ ତୁମମାନଙ୍କ ପାଖରେ ଋଣୀ।
ଆଜ୍ଞା। ଆଜ୍ଞା। ଆଜ୍ଞା କକା, ଭଲ ଅଛନ୍ତି ତ?
ନିଶ୍ଚିତ ଭାବରେ ଭଲ ନଥିଲେ ଏଇଠି କେମିତି ବସିଥାନ୍ତି।
ଆଜ୍ଞା।
ଆଚ୍ଛା, ଯେତେବେଳେ କକା ଆପଣଙ୍କର ଗାଁକୁ ଯାଆନ୍ତି ସେତେବେଳେ ଅନୁଗୁଳିଆ ଭାଷା କୁହନ୍ତି ନା କୁହନ୍ତିନି?
ନାଇଁ, ସେମିତି ଅନୁଗୁଳ ଭାଷା ନୁହେଁ, ଆମର ଅନୁଗୁଳ ଭାଷା ବି ବହୁତ ଭଲ ଭାଷା, କିଛି ଖରାପ ଭାଷା ନୁହେଁ।
ହଁ, ନାଇଁ, ମୁଁ ମନା କରୁନି ତ, କେତେବେଳେ କହିଲି କି ମୁଁ ଖରାପ ଭାଷା ବୋଲି ତ କହିନି।
ଆଜ୍ଞା।
ମିଠା ଭାଷାଟି ଅନୁଗୁଳ ଭାଷା, ତ ଅନୁଗୁଳ ଭାଷା କହିପାରନ୍ତି ନା କହିପାରନ୍ତିନି?
ନାଇଁ, କହନ୍ତି।
କହନ୍ତି?
ଆଜ୍ଞା।
କାଇଁ ମତେ ତ ଲାଗୁନି ଅନୁଗୁଳିଆ କହିପାରୁଥିବେ ଆଉ ବୋଲି, ଜଣା ପଡୁନି ଆଉ ହେରା କିରା କହିପାରୁଥିବେ ବୋଲି।
ଏଠି ଜଣା ତ ପଡୁନି।
ନାଇଁ, ସେଇଗୁଡାକ କହନ୍ତିନି।
ଆପଣ କଣ କରନ୍ତି ମ୍ୟାଡ଼ାମ?
ମୁଁ LIC agent ଅଛି, ଅନୁଗୁଳରେ ରହୁଛି।
ଆଚ୍ଛା,
ଚାଲ।
ଆଜ୍ଞା।
ସୋ ଲିପି ମ୍ୟାଡ଼ାମ, କୋଉ ଗୀତଟି ଆପଣଙ୍କୁ ବହୁତ ପସନ୍ଦ ଆସିଛି ତାଙ୍କର?
କକା ଯୋଉ ଗୀତଟା ମୋରି ଗାଁ ତଳମୂଳ ଯୋଉ ଗୀତଟା ଲେଖିଥିଲେ, ସେଇ
ହୁଁ।
ହୁଁ।
ଗୀତଟା ହିଁ ଭଲ ଲାଗିଥିଲା।
ଆଚ୍ଛା, ଏତେ ଗୁଡ଼ିଏ
ଆଚ୍ଛା,
ଆଜ୍ଞା।
ଭଜନ ଭିତରୁ କୋଉ ଭଜନଟି ଆପଣଙ୍କ ମନକୁ ଛୁଇଁଛି କି?
ନାଇଁ, ସେଇ ଗୀତଟା ହିଁ ମୁଁ କକାଙ୍କର ଦେଖିଥିଲି, ଅଲଗା କିଛି ଭଜନ ତ ଦେଖିନି।
ହଁ, କି କଥା, ଆପଣ ଭଜନ ଦେଖିନାହାନ୍ତି କହିଲେ, ଆପଣ ଦେଇନାହାନ୍ତି କ'ଣ?
ଦେଖିବେ ନା, ଦେଖିବେ, ସେୟାର କରିବେ, କେତେ କାମ ଅଛି ଆପଣଙ୍କର, ଆଉ ଖାଲି କହିଦେଲେ ହବ?
ଆଜ୍ଞା।
ଆଜ୍ଞା,
ଆଜ୍ଞା।
ହଉ, thank you, thank you call କର।
thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ। ଅନେକ ଗୁଡ଼ିଏ ଭଜନ ଆପଣ ତାଙ୍କର ଦେଖିଛନ୍ତି ଏବଂ ଅନେକ ଗୁଡ଼ିଏ ଭଜନକୁ ଆପଣ ମଧ୍ୟ ସେୟାର କରିଛନ୍ତି ଏବଂ ସବୁ ଭଜନ ବିଷୟରେ ଟିକେ ଟିକେ ଚାମଚେ ଚାମଚେ ଆମେ କଥା ହେଉଛନ୍ତି। ଆମ ସହିତ ଅଛନ୍ତି ଗୀତିକାର ତଥା କବି ପ୍ରତାପ ରୁଦ୍ର ତ୍ରିପାଠୀ। ଆପଣମାନେ ମଧ୍ୟ ଫୋନ୍ରେ କଥା ହେଇପାରିବେ।
ବାବୁଲି ଅଛନ୍ତି ଆମ ସହିତ ଢେଙ୍କାନାଳରୁ।
ଢେଙ୍କାନାଳରୁ ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, Good morning.
Good morning.
ହଁ, ପ୍ରତାପ ସାଙ୍ଗରେ ଟିକେ କଥା ହେବି ତ, ସାଙ୍ଗ ମୋର।
ମୁଁ ସେ ଶୁଣୁଛନ୍ତି, ପଚାରି ଦିଅନ୍ତୁ।
ଆଜ୍ଞା, କଥା ହୁଅନ୍ତୁ, ଶୁଣୁଛନ୍ତି।
ବାବୁଲି କୁହ।
ହଁ, good morning.
Very good morning, ଜୟ ଜଗନ୍ନାଥ।
ଯାହା ହଉ, ଟିଭିରେ ଦେଖିକିରି ବହୁତ ଖୁସି ଲାଗିଲା।
ସାର୍, କେତେବେଳର ସାଙ୍ଗ, ମାନେ ସ୍କୁଲ ନା କଲେଜର?
ସବୁ
ଆମେ ଟ୍ରେନିଂ ସମୟର ସାଙ୍ଗ।
ଆଚ୍ଛା, ଚାକିରି ବନ୍ଧୁ।
ଆଚ୍ଛା
ହଁ, ଚାକିରି ବି ଗୋଟେ ଜାଗାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଚାକିରି କରିଥିଲୁ।
ଆଚ୍ଛା, ଗୋଟେ ସମୟରେ ରିଟାୟାର୍ଡ ବି ହେଇଗଲେ?
ନାଇଁ, ମୁଁ ରିଟାୟାରମେଣ୍ଟ ଆଗ ହେଲି, ସେ ପଛରେ ଆଉ।
ଓହୋ,
ତ ଚାକିରି କ୍ଷେତ୍ର ଭିତରେ କଣ ଗୀତ ଲେଖିଥିବେ, କେତେବେଳେ କବିତା ଲେଖିଥିବେ, ଆପଣଙ୍କୁ ଦେଖେଇଥିବେ।
ହଁ, ଗୀତ ତ ବହୁତ ମୋ ପାଖକୁ ମୋବାଇଲରେ ପଠାଏ।
ହଁ,
ହଁ,
ଆଉ ଖୁସି ବହୁତ, ସେଇଥିପାଇଁ ଆଜି ଟିଭିରେ ଦେଖିଲି ଆଉ।
ଚାଲନ୍ତୁ, ବହୁତ ଧନ୍ୟବାଦ ଫୋନ କଲେ।
ଆପଣ ଟିକେ ଧନ୍ୟବାଦ ଦେଇଦିଅନ୍ତୁ ଆପଣଙ୍କ ବନ୍ଧୁକୁ।
ବାବୁଲି, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିବାରୁ ଏବଂ ମୋ ଗୀତକୁ ତୁମେ ଏଇ ଯେଉଁ ଫଲୋ କରୁଛ, ଏମିତି କରୁଥାଅ, ନିଶ୍ଚିତ ଭାବରେ ପୁଣି ଆଗକୁ ଆହୁରି ଭେଟ ହେବ।
Thank you. ଏବଂ Retirement ପରେ ଆପଣଙ୍କ ଲାଇଫ୍ ଏକଦମ କୁଲ୍ ରହିଥାଉ ଏବଂ ଯାହା କରିପାରିନଥିଲେ ରିଟାୟାରମେଣ୍ଟ ପୂର୍ବରୁ, ଏବେ ରିଟାୟାରମେଣ୍ଟ ପରେ ସେସବୁ କାମ ଗୁଡ଼ିକୁ ନିଜକୁ ଏକ୍ସପ୍ଲୋର କରନ୍ତୁ।
Thank you.
Thank you very much phone କରିଥିଲେ। ସୋ ପ୍ରତାପ ଭାଇ, ଦେଖୁଛନ୍ତି ବର୍ତ୍ତମାନ ପ୍ରତି ସେକେଣ୍ଡରେ ଗୋଟେ ନୂଆ ଗୀତ ଆସୁଛି, ପ୍ରତି ସେକେଣ୍ଡରେ ଗୋଟେ କମ୍ପିଟିସନ୍ସ ଆସୁଛି।
ଆଜ୍ଞା,
7ରୁ 70 ସମସ୍ତେ ଲାଇକ୍ କରୁଛନ୍ତି ଏବଂ 7ରୁ 70 ବର୍ତ୍ତମାନ ସମସ୍ତେ ଲେଖୁଛନ୍ତି। ୟାକୁ କେମିତି ଦେଖୁଛନ୍ତି ଜଣେ କବି ଭାବରେ, ଜଣେ ଗୀତିକାର ଭାବରେ?
ଦେଖନ୍ତୁ, ଗୀତ ତ ବର୍ତ୍ତମାନ ବହୁତ ବାହାରୁଛି, କିନ୍ତୁ ଗୀତର ମାନ କମିଯାଇଛି।
ଆଜ୍ଞା
ବର୍ତ୍ତମାନ ୟୁଟ୍ୟୁବରେ ଗୀତ ଆସିଲା ପରେ ସଙ୍ଗୀତ ଶିଳ୍ପ ଏକ ବ୍ୟବସାୟିକ ଶିଳ୍ପ ଭାବରେ ପ୍ରତିଷ୍ଠିତ ହୋଇଯାଇଛି। ଆପଣ ଦେଖିବେ ଘରେ ଘରେ ମ୍ୟୁଜିକ୍ ଡାଇରେକ୍ଟର, ଘରେ ଘରେ ସିଙ୍ଗର। କଳାକୁ ଆଗକୁ ବଢ଼େଇବା ମନା ନାହିଁ, କିନ୍ତୁ ଭାଷାର ମାନ ରହୁନି, ଯାହାଫଳରେ ଆଜି ସେଭଳିଆ ଆମେ ଯେତେ ଭଲ ଭଜନ ଲେଖିଲେ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। କ'ଣ ଗୋଟେ ଲେଖିଥିବେ।
କିନ୍ତୁ ସାର୍, ତା ପାଇଁ କ'ଣ ଆମେ ସମସ୍ତେ ଦାୟୀ ନୁହେଁ କି? ଯେହେତୁ ଆମ ସମସ୍ତଙ୍କ ପାଖରେ ପାୱାର ରହିଲା, ମୁଁ ୟୁଟ୍ୟୁବରେ, ମୁଁ ମୋର ଫେସବୁକରେ ଗୀତ କହିକି ଛାଡ଼ିବି, କାହାକୁ ଭଲ ଲାଗିଲେ ଲାଗୁ, ନ ଲାଗିଲେ ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଦାୟୀ ନୁହେଁ। ଆମେ ସମସ୍ତେ ପ୍ରତ୍ୟେକ ଗୋଟିଏ ଗୀତ ବାହାରିଲେ ସେତିକି ସମୟ ନାହିଁ ଆମ ପାଖରେ ଶୁଣିବା ପାଇଁ, ଯେତିକି ଗୀତ ଆଜି ଦୁନିଆରେ ବାହାରୁଛି। ଆପଣ କେତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ଆଜ୍ଞା,
ବା କେତେ ଶୁଣିକି କହିବେ ଏଟା ଭଲ କି ଖରାପ, ମତେ ଏଟା ଶୁଣିବାର ନାହିଁ।
କେତେ ଶୁଣିକିରି କହିବେ ଆପଣ ଏଇଟା ଭଲ କି ଖରାପ?
ଗୋଟେ ସମୟ ଥିଲା ପ୍ରତାପ ଭାଇ, ଅନେକ ଗୁଡ଼ିଏ ଭଜନ ଆମର ଆଜି ବି ଆମେ ଗୁଣୁଗୁଣେଇ ଯାଉଛୁ, ବୋଲି ଦେଉଛୁ, ତା ଟ୍ୟୁନ୍ ଶୁଣିଲେ ମନେ ରହିଯାଉଛି। ତ ଆଜି ଯେତେ ଗୀତ ବାହାରୁଛି ସେଗୁଡ଼ାକ ମନେ ରହୁନି, ତାର କ'ଣ କାରଣ?
ତାର କାରଣ ହେଲା ଆପଣଙ୍କୁ ବର୍ଷକୁ ଅତି ବେଶୀରେ 10-15ଟି ଗୀତ ବାହାରୁଥିଲା, କୌଣସି କମ୍ପାନୀ ତାର ପ୍ରଡକ୍ସନ୍ କରୁଥିଲା ଏବଂ ସେ କ୍ୟାସେଟଟା ଗାଁ ଗାଁରେ ଘରେ ଘରେ ପହଞ୍ଚୁଥିଲା। ଘରେ ବି ନୁହେଁ, ଗାଁରେ ମାଇକ୍ରେ ବାଜୁଥିଲା ଅତି ଜୋରରେ।
ଆଚ୍ଛା,
ଆପଣ ଜାଣିଥିବେ, ଆପଣ ଶୁଣ, ଟିଭି ତ ସେତେବେଳେ କେଉଁଠି ଥିଲା, ରେଡ଼ିଓରେ ବାଜୁଥିଲା।
ଟିଭିରେ ବାଜୁଥିଲା ବାରମ୍ବାର, ରେଡ଼ିଓରେ ବାଜୁଥିଲା, ନଥିଲା, ରେଡ଼ିଓ ଥିଲା।
ଯେତେବେଳେ କାନରେ ପଡ଼େ, ଆପଣ ଜାଣିଥିବେ, ଆପଣ ପଢ଼ିଲେ ଯେତିକି ଜାଣିପାରିବେନି, ଶୁଣିଲେ ବେଶୀ ଜାଣିବେ।
ଶୁଣିଲେ
ଗାଁରେ ଲୋକ ଦଣ୍ଡ ନାଚ କରୁଛନ୍ତି, ପାଠ କିଛି ପଢ଼ି ନାହାନ୍ତି, ଗୁରୁ ଅଛନ୍ତି ତାଙ୍କୁ ଶିକ୍ଷା ଦେଉଛନ୍ତି, ଶୁଣି ଶୁଣି ସେ ଗୀତକୁ ଏତେ ଭାବରେ ଫୁଟଉଛନ୍ତି, ଯେତେବେଳେ ଏକ୍ସପିରିଏନ୍ସ ହେଇଯାଉଛି ପୁଣି ଏତେ ସୁନ୍ଦର ଫୁଟୁଛି, ତାର କିଛି ଉଦାହରଣ ଦେଇପାରିବାନି ଆମେ।
ତାହା ତ ଠିକ୍, କିନ୍ତୁ ଡିଜିଟାଲ ଯୁଗ ତ ଆସିଛି, ଯୁଗ ତ ପରିବର୍ତ୍ତନ ହେଇଛି, ଏବଂ ଯୁଗ ପରିବର୍ତ୍ତନ ଯଦି ନ ହେଇଥାନ୍ତା ତାହେଲେ ଆପଣଙ୍କ ଗୀତ ବି ତ ଆଜି ୟୁଟ୍ୟୁବରେ ଆସିପାରିନଥାନ୍ତା।
ନିଶ୍ଚିତ ଭାବରେ ୟୁଟ୍ୟୁବରେ ଆସିଛି,
ଆପଣ ବି ତ ଆପଣ ଲେଖୁଥିବା ଗୀତ ଗୁଡ଼ିକ ସେଗୁଡ଼ା ରହିଯାଇଥାନ୍ତା।
ମୁଁ ସେ କଥା କହୁନି। ଗୁଣୁଗୁଣୁନି କହିଲେ ଆପଣଙ୍କ ପାଟିରେ ସିନା ଗୁଣୁଗୁଣୁନି, ଅନେକ ଯେଉଁମାନେ ଗୀତକୁ ଶୁଣୁଛନ୍ତି ଭଲ ପାଉଛନ୍ତି, ଅନେକଙ୍କ ପାଟିରେ ବି ଗୁଣୁଗୁଣୁ ହେଉଛି, ସେଇଟା ଆପଣଙ୍କ ପାଖକୁ ଆସିପାରୁନି, ମୋ ପାଖରେ ପହଞ୍ଚି ପାରୁନି।
ମେ ବି ଚମତ୍କାର ଉତ୍ତରଟି କହିଲେ।
ମେ ବି ଚମତ୍କାର କଥା ଟିକେ କହିଲେ। ଉପେନ୍ଦ୍ର ନନ୍ଦ ଅଛନ୍ତି।
ଆଠଗଡ଼ରୁ ନମସ୍କାର।
ନମସ୍କାର
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ morning Juli madam.
ଆଜ୍ଞା। Good morning
ଶୁଭେଚ୍ଛା ଜଣାଉଛି ଗୀତିକାର କବି ଶ୍ରୀଯୁକ୍ତ ପ୍ରତାପ ରୁଦ୍ର ତ୍ରିପାଠୀ ମହୋଦୟଙ୍କୁ।
ଆଜ୍ଞା,
ଆଜ୍ଞା।
ଆଜ୍ଞା, ମୁଁ କେପି ସାର୍ଙ୍କର ହଟ୍ ସିଟ୍ରେ ଅନେକ କବି ଆଉ ଗୀତିକାର ଆସିଛନ୍ତି। ମୁଁ ତାଙ୍କୁ ଗୋଟେ ଗୋଟେ ପ୍ରଶ୍ନ ପଚାରେ। ମୁଁ ଆପଣଙ୍କୁ ମଧ୍ୟ ଆଜି ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତରଟା ତାର କଣ ରଖିବେ ଆଶା କରିବି ଯେ ଜଣେ କବି ବା ଗୀତିକାର କେତେବେଳେ ଆତ୍ମସନ୍ତୋଷ ଲାଭ କରେ?
ସାର୍। ଆଜ୍ଞା,
ବହୁତ ଗୁଡ଼ିଏ ପୁରସ୍କାର ପ୍ରାପ୍ତି ପରେ ନା ତାର ବହୁତ ଗୁଡ଼ିଏ ଗୀତ ବା ଲେଖା ଏସବୁ ଆଦୃତ ହେଲା ପରେ, ବାଜିଲା ପରେ କେତେବେଳେ ସେ ଆତ୍ମସନ୍ତୋଷ ଲାଭ କରେ ଯେ ନାଇଁ, ମୁଁ ଜଣେ କବି ବା ଗୀତିକାର ବା ଲେଖକ ହେଇକିରି ଠିକ ହେଇଛି ବୋଲି? କେତେବେଳେ ସେ ଆତ୍ମସନ୍ତୋଷ ଲାଭ କରେ, ଦୟାକରି କହିବେ।
ଆଜ୍ଞା,
ଯେତେବେଳେ ସର୍ବସାଧାରଣ ଜାଗାରେ ଆପଣ ଯେଉଁଠିକି ବି ଯାଆନ୍ତୁ, ମନ୍ଦିର ଯାଆନ୍ତୁ କିମ୍ବା ଭଜନ ସନ୍ଧ୍ୟାକୁ ଯାଆନ୍ତୁ ବା ଯେଉଁଠିକି ଯାଆନ୍ତୁ, ସର୍ବସାଧାରଣ ଜାଗାରେ କିଛି ଭଜନ ସନ୍ଧ୍ୟା ବି ଦରକାର ନାହିଁ। ସର୍ବସାଧାରଣ ଜାଗାରେ ଯେତେବେଳେ ଗୋଟିଏ ଭଜନ ବାଜି ଚାଲିଥିବ, ଶୁଣୁ ଚାଲିଥିବା, ଯେମିତି ଆମର ପୁରୁଣା ଲୋକଙ୍କର ବାଜି ଚାଲିଛି, ଆପଣ କହୁଥିଲେ ଗୁଣୁଗୁଣଉଛୁ ଆମେ, ଯେଉଁଦିନ ସର୍ବସାଧାରଣ ଜାଗାରେ ପହଞ୍ଚିବ ଏବଂ ଲୋକ କହିବେ ଏଇଟା ଭଲ ହେଇଛି ଏବଂ ତା'ର ମେସେଜ ଆସିବ। ଏବେ ତ ଡିଜିଟାଲ ଯୁଗ ହେଇଗଲାଣି, ଫୋନ୍ ଆସୁଛି ବା ଆମେ ତ କେଉଁଠିକି ଯାଇପାରୁନାହାନ୍ତି, ସେତେବେଳେ ସେ ନିଶ୍ଚିତ ଆତ୍ମସନ୍ତୋଷ କରିବ, ଯାଉ ମୋ ଗୀତର ମାନ ଅଛି।
ସୁନ୍ଦର ଉତ୍ତରଟିଏ, ଧନ୍ୟବାଦ ଉପେନ୍ଦ୍ର ଭାଇ ଫୋନ କରିଥିଲେ। ତ୍ରିଲୋଚନ ଅଛନ୍ତି ରାଉରକେଲାରୁ।
ରାଉରକେଲାରୁ ନମସ୍କାର।
ନମସ୍କାର
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍,
ଆଜ୍ଞା।
ଆଜ୍ଞା,
ନମସ୍କାର ଭାଇନା।
ନମସ୍କାର। ନମସ୍କାର ତ୍ରିଲୋଚନ।
ଆପଣ ବର୍ତ୍ତମାନ ଆପଣଙ୍କୁ ତ ଦେଖି ବହୁତ ଖୁସି ଲାଗିଲା। ଆପଣଙ୍କର ଗୀତ ଗୁଡାକ ତ ବହୁତ ଆଗରୁ ଦେଖିଥିଲି, ଶୁଣିଥିଲି ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ। ଆଜି ଯାଅ ଟିଭିରେ ଦେଖି ଆଉ ଟିକେ ଖୁସି ଲାଗିଲା। ଖାଲି ଏତିକି ଅନୁରୋଧ ରହିବ ଆପଣଙ୍କୁ, ଆପଣ ଆମର ଏଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଉପରେ କିଛିଟା କବିତା ଲେଖନ୍ତୁ କିମ୍ବା ଗଳ୍ପ ଲେଖିକି ଦିଅନ୍ତୁ। ଏଠି ଚାକିରି କାଳ ରହିଲେ।
ଚମତ୍କାର କଥାଟିଏ କହିଲେ।
ରାଉରକେଲା ଉପରେ ମୁଁ ତ ଅନେକ କବିତା ପାଠ କରିଛି ତ୍ରିଲୋଚନ, ଭାବୁଛି ତୁମ ସାମ୍ନାକୁ ଆସିପାରିନି ଏଇ ଡିଜିଟାଲ ହେଲା ପରେ,
ଆଜ୍ଞା ଆଜ୍ଞା।
ତାହେଲେ ଆଜି ଆସୁ, ଏବେ ଆସୁ।
ଏବେ ଆସିବ।
ମୋ ସହର ରାଉରକେଲା, ମୋ ସହର ରାଉରକେଲା, ତେଣୁ ମୋ ସହର ରାଉରକେଲା ପାଇଁ କ'ଣ ଲେଖିଥିଲେ ମନେ ଅଛି?
ରାଉରକେଲା ରାଉରକେଲା ଏଇ ମୋ ରାଉରକେଲା, ଶିଳ୍ପ ସହର ଏଇ ମୋର, ମିନି ଭାରତ ନାମ ଯାହାର, ସ୍ୱଚ୍ଛ ସୁନ୍ଦର ସୁଜଳ ଭୂମି, ଦେବତ୍ୱ ଭୂମି ପୁଷ୍ପ ସୁନ୍ଦର ଏଇ ମୋ ରାଉରକେଲା।
ଏଇ ମୋ ରାଉରକେଲା।
ଯେଉଁଠି ଆସି ବସିଲେ ବ୍ୟାସ ଲେଖିବା ପାଇଁ ଶ୍ରୀଭାଗବତ, ଯାହାର କୋଳେ 24 ଘଣ୍ଟା ଚାଲଇ ଇସ୍ପାତ ପାକଶାଳା, ଏଇ ମୋ ରାଉରକେଲା, ଏଇ ମୋ ରାଉରକେଲା।
ପ୍ରତାପ ଭାଇ, ଅନେକ ଗୁଡ଼ିଏ ଗୀତ ହେଇଛି ଆଣ୍ଡ ଅନେକ ଗୁଡ଼ିଏ ଗୀତ ଆପଣଙ୍କର ବିଭିନ୍ନ କମ୍ପୋଜର ମାନେ କମ୍ପୋଜ କରିଛନ୍ତି। କ୍ରେଡିଟ୍ କାହାକୁ ଦେବେ ଆପଣଙ୍କ ଗୀତ? କେଉଁ କମ୍ପୋଜରକୁ ଆପଣ କ୍ରେଡିଟ୍ ଦେବେ ଯେ ଆପଣଙ୍କୁ ପରିଚୟ ମିଳିଲା ଏଇ ଗୀତ ମାଧ୍ୟମରେ ଆଉ ଏଇ କମ୍ପୋଜରଙ୍କ ଦ୍ୱାରା?
ନିଶ୍ଚିତ ଭାବରେ ମୋର ପ୍ରଥମ ସଞ୍ଜୟ ଦାସ, ତାପରେ ଅମରେଶ ମିଶ୍ର, ଅଜୟ ବେହେରା, ସମସ୍ତେ ଅଛନ୍ତି, କିନ୍ତୁ ମୋର ପ୍ରଥମ ଗୀତ ସଞ୍ଜୟ ସାର୍ କରିଥିଲେ।
କେତେବେଳେ ଲାଗେ
ଆପଣ ଲାଗିଲା କିଛି ଲିମିଟେଡ୍ ରହିଗଲେ କି, ମାନେ ରାଉରକେଲା ରହିଗଲେ, ମାନେ ଭଜନ ହିଁ ବେଶୀ ଆପଣଙ୍କର ହିଟ୍ ହେଇଛି, ଆଧୁନିକ ଗୀତ ଠିକ ଅଛି କାନରେ ଶୁଣ
ଯେହେତୁ ରାଉରକେଲାରେ ରହିଗଲେ ସେତିକି ଲୋକଙ୍କ ପାଖରେ ପହଞ୍ଚିବା ଟିକେ କଷ୍ଟ।
ଆଧୁନିକ ଆକ୍ଚୁଆଲି ମୁଁ ଲେଖୁନଥିଲି, ମୁଁ ଅନୁରୋଧରେ ଲେଖିଛି, ଯେଉଁଟାକୁ ମୁଁ କହିଥିଲି ଯେ ମୁଁ ଭଜନ ଲେଖୁଛି, ମୁଁ ଆଧୁନିକ ଲେଖିବା ପାଇଁ ଇଚ୍ଛା ପ୍ରକାଶ କରୁନି। କିନ୍ତୁ ଆଧୁନିକ ମୋର ଯେତିକି ଗୀତ ହେଇଛି ଓନ୍ଲି ସାଇ ସନ୍ତୋଷ ଗାଇଛନ୍ତି, ମୁଁ ତାଙ୍କ ଅନୁରୋଧରେ ଲେଖିଛି। ଆସିଲାରେ ଆସିଲା ମନସୁନ୍ କି ତୁମେ ମୋ ପାଇଁ ମୁଁ ତୁମ ପାଇଁ, ଯେଉଁଟାକି ସବୁ କପୁଲ ପାଇଁ ସେଇଟା ଏମିତି ଗୋଟେ ଗୀତ ଜନ୍ମଦିନରେ ବା ଜୀବନରେ।
ଆନିଭର୍ସରୀ।
ସେ କହିଥିଲେ ଯେ ଗୋଟେ ଗୀତ କରିବା ଯେଉଁଟାକି ମୋ ମିସେସ୍ ଜାଣିବନି, ମୁଁ ଜନ୍ମଦିନରେ ଗିଫ୍ଟ ଦେବି। ମୁଁ ସେଇଟା ତାଙ୍କ ପାଇଁ ଲେଖିଥିଲି।
ଆଜ୍ଞା,
ତେଣୁ
ବଟ୍ କୋଉ ଭଜନରୁ ମାନେ ଇଣ୍ଡଷ୍ଟ୍ରି ଜାଣିଲା କି ନାଇଁ ପ୍ରତାପ ଭାଇ ଜଣେ ଭଲ ରାଇଟର ଆସିଗଲେଣି, ଲିରିସିଷ୍ଟ, ବହୁତ
ଆପଣ ତ ବହୁତ ଚ୍ୟାନେଲ ପାଇଁ ଲେଖିଛନ୍ତି।
ବହୁତ ଚ୍ୟାନେଲ୍ ପାଇଁ ଲେଖିଛି।
ଲେଖିଛନ୍ତି ଆପଣ।
ମୋର ପ୍ରଥମ ଭଜନ ଯେବେଠୁ ତୋ ସାଥୀ ମୋର ହେଲାରେ ଦେଖା କାଳିଆ ହେଲାରେ ଦେଖା, ବଦଳି ଯାଇଛି ମୋର ଭାଗ୍ୟର ରେଖା, କାଳିଆ ଭାଗ୍ୟର ରେଖା, ଆସିଥିଲି ଦେଖିବାକୁ ତୋ ଚରଣ ତୋ କଳା ଶ୍ରୀମୁଖକୁ, କୋଳେଇ ନେଲୁରେ ମୋତେ ଭକତରଙ୍କା, କୋଳେଇ ନେଲୁରେ ମୋତେ ଭକତରଙ୍କା। ମାନସୀ ପାତ୍ର ଗାଇଥିଲେ ଏବଂ ମାନସୀ ପାତ୍ରଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର କରୁଛି, ଯିଏକି ମୋତେ ଏ ସଙ୍ଗୀତ ଜଗତକୁ ଗୋଟିଏ ଅନୁରୋଧରେ ଟାଣି ଆଣିଥିଲେ। ରାଉରକେଲାର ଏକ ରଥଯାତ୍ରାରେ ତାଙ୍କ ସହିତ ମୋର କୋଏଲ ନଗରରେ ଭେଟ ହୋଇଥିଲା ଏବଂ ସେଠି ମୁଁ ଅନୁରୋଧ କରିଥିଲି ମ୍ୟାଡ଼ାମ୍ ଯେ ମୁଁ ତ ଅନେକ ଲୋକଙ୍କୁ କହିଲିଣି କିନ୍ତୁ ହେଇପାରୁନି, ମୋତେ ଜଣା ନାହିଁ କିଛି ବିଷୟରେ। ମୁଁ ସତରେ ସଙ୍ଗୀତ କେମିତି ହେଉଛି କ'ଣ ହେଉଛି ମୋତେ କିଛି ଜଣା ନଥିଲା, ମୁଁ ଲେଖି ଚାଲିଥିଲି, କିନ୍ତୁ ସିଏ ମୋତେ ଏ ସଙ୍ଗୀତ ଜଗତକୁ ନେଇ ଆସିଛନ୍ତି ଏବଂ ପରିଚୟ ସୃଷ୍ଟି କରିବାରେ ସେ ଅନେକ ସହଯୋଗ କରିଛନ୍ତି।
କିନ୍ତୁ ଆପଣ ଏତେ ଲେଖୁ, ମାନେ କବିତା ଆପଣ ଏତେ ଲେଖୁଥିଲେ, ତାକୁ କାହିଁ କେବେ ବିଶେଷ ବହି ବାହାର କରିବା ପାଇଁ ଚାହିଁନାହାନ୍ତି?
ହଁ,
ବହି ଏବେ ବାହାରୁଛି ବହି,
ମାନେ ଯେତେବେଳେ ଲେଖୁଥିଲେ ସେବେଠୁ ନେଇକି ତ କରିପାରେ,
ଦେଖନ୍ତୁ, ସେଭଳିଆ ମନୋବୃତ୍ତି କିଛି ନଥିଲା ଯେ ମୁଁ ନାଁ କମେଇବି ବହି ଲେଖିକରି ବା
ବଟ୍ ନାଇଁ, ସେଇଟା ତ ପଛ କଥା, ବଟ୍ ବହି ରହିଲେ ଆପଣଙ୍କର ସଂଗୃହୀତ ସବୁ ଜିନିଷ, ଆପଣଙ୍କର କଥା, ଆପଣଙ୍କର ମନର ଯୋଉ ଜିନିଷଟା ସେଟା ପରପିଢ଼ି ପାଇଁ ରହିବ।
ଯେମିତି ଆମେ ବି ଦେଖିବା ପାଇଁ ଚାହିଁବୁ, ଗୋଟେ ବହି ଅଛି ଆମର ବୁକ୍, ଗୋଟେ ବହି ପଡ଼ିଛି ଭକ୍ତି ନୈବେଦ୍ୟ, ଏବଂ ତାକୁ ବି ଭଜନ ଗୁଡ଼ିକ ସବୁ ଗୁଡ଼ିକ ସମଷ୍ଟି କରିକି ଗୋଟେ ବହିଟେ କରିଛି।
ସମସ୍ତ ସେଇ ବହି ବର୍ତ୍ତମାନ ତିଆରି ଚାଲିଛି, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆସିଯିବ। ଆଉ ତାପରେ ମୋର ଗୋଟେ ଆସିବ ମନପବନ, ଯେଉଁଥିରେ ମୋ ମନର କଥା ମୁଁ ପ୍ରତିଦିନ ମୋ ମନରୁ ପଦେ ଲେଖେ।
ଓକେ,
ଯେମିତିକି ପ୍ରଥମେ ମୁଁ ଆରମ୍ଭ କରିଥିଲି, ସକାଳ ପ୍ରଣାମ ଘେନିବ ମୋହର, ଭାବରେ ଭାବର ମୋର, ପଥ ବହୁ ଦୂର ଯାଇ ମୁଁ ନପାରି, ଏଇଠୁ କରେ ଜୁହାର ପ୍ରଭୁ, ଏଇଠୁ କରେ ଜୁହାର।
ଭକ୍ତି
ଆପଣ ନିଜକୁ କାହିଁକି ଇଏ କରୁଥିଲେ ଯେ ନାଇଁ ମୁଁ କେବଳ ଭଜନ ଲେଖିବି?
ରେଷ୍ଟ୍ରିକ୍ଟ କରିଦେଲେ।
ଗୀତିକାରଙ୍କର ତ କୌଣସି ପାବନ୍ଦି ରହିବା କଥା ନୁହେଁ, କୌଣସି ବାଉଣ୍ଡ୍ରିଜ ରହିବା କଥା ନୁହେଁ।
ଦେଖନ୍ତୁ, ଆପଣ ଏ ପ୍ରଶ୍ନ ଯଦି ମୋତେ ପଚାରିବେ, ସେଇଟା ମନର କଥା। ପ୍ରତ୍ୟେକ ଗୀତ ଲେଖିବା ପାଇଁ ହେଇପାରେ ମୋ ପାଖରେ ସମୟ ଥାଏ, କିନ୍ତୁ ସାମାଜିକ, ପାରିବାରିକ ସବୁ ଜିନିଷକୁ ଦେଖିକିରି ଆପଣ ଲେଖନ୍ତୁ। ମୋର ଏଇଟା ରୋଜଗାର ନୁହେଁ,
ଆଜ୍ଞା।
ମୁଁ ଗୋଟେ ଫ୍ୟାସନରେ ଲେଖୁଛି, ଭଗବାନ ଆଶୀର୍ବାଦ ଦେଇଛନ୍ତି ଲେଖୁଛି, କିନ୍ତୁ ମୁଁ ସବୁ ପ୍ରକାର ଗୀତ ଲେଖି ଏତେ ମାନେ ଆପଣ ଦେଖୁଥିବେ ଏବେ ବହୁତ ଗୀତ ଆସୁଛି, ଦ୍ୱିଅର୍ଥବୋଧ ଗୀତ ଆସୁଛି, ଅନେକ ଗୀତ ଲେଖିପାରିବି, କିନ୍ତୁ ମୁଁ ଶାଳୀନତାର ସହିତ ଲେଖିବା ପାଇଁ ଚାହିଁଲି। ସେଇଥିପାଇଁ ତ ଯୋଡ଼ିଏ ତିନୋଟି ଆଧୁନିକ ଲେଖିଛି, ତାପରେ ମୁଁ ଆଉ ଲେଖିନି।
କବିତା ବି ଆପଣ କବିତା ବି ଲିମିଟେଡ୍ ହିଁ ଲେଖୁଛନ୍ତି, ଅନଲିମିଟେଡ୍, କିନ୍ତୁ ତାକୁ ଯେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
କବିତା ଲିମିଟେଡ଼ ନାହିଁ, କବିତା ଅନଲିମିଟେଡ଼।
ଆପଣଙ୍କ ବହି ଯେ ଏବେ ବାହାରୁଛନ୍ତି, ମାନେ ରିଟାୟାର୍ଡ କରିସାରିଲେ ସବୁ କାମ ସରିଲା, ଏବେ ସେକେଣ୍ଡ ଇନିଂସର କାମ ହବ।
ସେଇଥିପାଇଁ ତ କହିଲି ବହି ବର୍ତ୍ତମାନ ମନପବନ ଗୋଟେ ବାହାରିବ, ନିଶ୍ଚିତ ବାହାରିବ ବହି ପାଇଁ ନିଶ୍ଚିତ ଭାବରେ।
ଆଚ୍ଛା, ଯେଉଁ କଥା କହିଲେ, ଯେଉଁ ଭୋକ ଦେଖି ଆପଣ ଲେଖିଥିଲେ ଏତେ ସୁନ୍ଦର କବିତାଟି, ତାପରେ ସମାଜର ତ ଅନେକ ଗୁଡ଼ିଏ ଘଟଣା ଘଟୁଛି, ତାକୁ ନେଇ କ'ଣ ଆଉ କବିତା ଆପଣଙ୍କ କଲମ ମୁନରୁ ଆସୁନି, ଝରୁନି?
ଆଜ୍ଞା, ନିଶ୍ଚିତ ଝରୁଛି,
ସେଗୁଡ଼ିକ କ'ଣ ମନେ ଅଛି? ତା ଭିତରୁ ଆଉ କିଛି ବର୍ତ୍ତମାନର ପରିସ୍ଥିତି?
ସେସବୁ କ'ଣ ଆପଣ ମାନେ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଲେଖିବା ପାଇଁ ପସନ୍ଦ କରନ୍ତିନି?
ସୋସିଆଲ ମିଡ଼ିଆରେ ଦେଉଛି। ମୋର ପ୍ରତ୍ୟେକ ଲେଖା ଆପଣ ଦେଖିବେ ଫେସବୁକ୍ରେ ବାହାରୁଛି।
କିନ୍ତୁ ହୁଏତ ଫେସବୁକ୍ରୁ କିଛି ବର୍ଷ ପରେ ଯଦି ସେଟା ପଳେଇବ, ତାହେଲେ ସେଇ ଲେଖା ଯେ କାଲି
ନାଇଁ, ସବୁ ଲେଖା ମୋର ପେନ୍ ଡ୍ରାଇଭ୍ରେ ସଂଗୃହୀତ ହେଇକରି ଅଛି।
ଆମେ କହିବୁ ସେସବୁକୁ ନେକ୍ସଟ ରେ ବହି ବାହାରିଲେ ଭଲ ହବ।
ନିଶ୍ଚିତ ଭାବରେ ଏହାକୁ ବହି ମୁଁ ବାହାର କରିବି।
ଯଦି ସେଇଥିରୁ ମନେ ଅଛି, ଯଦି ପଦେ ଶୁଣେଇ ପାରିବେ, ଯଦି କିଛି ବି ମନେ ଅଛି।
ନିଶ୍ଚିତ ଭାବରେ ମୁଁ କହିବି, ଦୁନିଆଟା ଆଜି ବଦଳି ଯାଇଛି, ହେଲେ ମୁଁ ବଦଳିନି। ସଭିଏଁ କହୁଛନ୍ତି ଦୁନିଆଟା ବଦଳି ଯାଇଛି, କାହିଁ? ସୂର୍ଯ୍ୟ ତ ଉଦୟ ହେଉଛନ୍ତି, ଅସ୍ତ ବି ହେଉଛନ୍ତି, ଚନ୍ଦ୍ର ତ ଉଦୟ ହେଉଛନ୍ତି, ଅସ୍ତ ବି ହେଉଛନ୍ତି, ସବୁ ତ ଠିକ୍ଠାକ୍ ଚାଲିଛି। ଆଜି ଲୋକଙ୍କ ମନରେ ପ୍ରଭୁଙ୍କ ପ୍ରତି ଭାବ ବହୁତ ସୃଷ୍ଟି ହେଇଛି, ତାହେଲେ ଏତେ ହିଂସା, ଏତେ ଅହଙ୍କାର, ଏତେ କପଟ କାହିଁ ପାଇଁ? ଚାଲ ଆମେ ବଦଳିବା ନାହିଁ, ଚାଲ ଆମେ ବଦଳିବା ନାହିଁ।
ଚାଲ ଆମେ ବଦଳିବା ନାହିଁ।
ବିଲକୁଲ ବିଲକୁଲ ବଦଳିବା ଉଚିତ ନୁହେଁ।
ଏଇ ବଦଳିବା ଧାରାରେ ଆମେ ବି ନାହୁଁ ଏବଂ ଆମ ପାଖରେ ଯେଉଁ ଅତିଥି ଥାନ୍ତି ଆମେ ତାଙ୍କ ସହିତ କଥା ହଉ ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ ତାଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ। ତ ପ୍ରତାପ ଭାଇ, ଅନେକ ଗୁଡ଼ିଏ ଗୀତ ହେଇଛି ଏବଂ ଅନେକ ସିଙ୍ଗର ଗାଇଛନ୍ତି ମଧ୍ୟ। ସେ ଅନିଲ ବାବରା ହୁଅନ୍ତୁ, ମାନସୀ ହୁଅନ୍ତୁ ବା ସାଇ ସନ୍ତୋଷ ହୁଅନ୍ତୁ, ବନଜା ହୁଅନ୍ତୁ କି ସଞ୍ଜନା ହୁଅନ୍ତୁ, ଏ ସଞ୍ଜିତା ମ୍ୟାଡ଼ାମ୍ ହୁଅନ୍ତୁ। ଯେ ସଞ୍ଜିତା ମ୍ୟାଡ଼ାମ୍ ତ ମୋତେ ଆପଣଙ୍କୁ ଡାକିବା ପାଇଁ ମଧ୍ୟ ବହୁତ ରିକ୍ୱେଷ୍ଟ କରିଥିଲେ, ଆପଣ ଭାଣିଜୀ ହେବେ ବୋଲି।
ବହୁତ ବହୁତ ଧନ୍ୟବାଦ
ସୋ
କିନ୍ତୁ ଆପଣ କିନ୍ତୁ ସେମିତି କେବେ ଭାବିଛନ୍ତି ମୋର ଏଇ ଗୀତଟା ଇଏ ଗାଇଲେ ଟିକେ ଭଲ ହୁଅନ୍ତା, ମାନେ ଆପଣ ସଜେସନ ଦିଅନ୍ତି ବା ଡିମାଣ୍ଡ କରନ୍ତି ମୋର ଏଇ ଗୀତ ଏମାନେ ହିଁ ଗାଇବେ?
ସଞ୍ଜିତାକୁ। ନିଶ୍ଚିତ ଭାବରେ, ନିଶ୍ଚିତ ନିଶ୍ଚିତ ଭାବରେ।
ଆପଣ ଯେତିକି ନିଶ୍ଚିତ କହିଲେଣି, ସବୁ କବିତାରେ ଏମିତି ନିଶ୍ଚିତ ଆସୁନି ତ?
ନାଇଁ, କାହିଁକି କହୁଛି, ନାଇଁ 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 ନାଇଁ, ମୁଁ ସବୁଠି ସଜେସନ୍ ଦେଇଛି।
ଆମେ ଯାହା ପଚାରୁଛୁ ଆପଣ ନିଶ୍ଚିତ ଭାବରେ ଖାଲି କହୁଛନ୍ତି। ତେଣୁ
ଏମିତି ଗୋଟିଏ ଗୀତ ନାହିଁ ଯେଉଁଠି ବିନା ସଜେସନ୍ରେ ଗୀତ ହେଇଛି।
ଓକେ,
ସେଥିରେ ବି ଭୁଲଟୁଲ କେଉଁଠି କିଛି ହେଉଛି, କିନ୍ତୁ ସବୁଥିରେ ସଜେସନ୍ ଦେଇଛି।
କାହାକୁ ସେମିତି ମାନେ ଦେଖାନ୍ତି, ମାନେ କାହାକୁ ଏମିତି ଫଲୋ କରନ୍ତି ଯେ ନାଇଁ ଇଏ ଫଲୋ କରନ୍ତି କି
କୋଉ ଗୀତିକାରକୁ ଆପଣ ଫଲୋ କରନ୍ତି କି?
କୌଣସି ଗୀତିକାରକୁ ମୁଁ ଫଲୋ
କରନ୍ତିନି?
କରନ୍ତିନି, କରେନି। ମୁଁ ମୋର ଲେଖି ଚାଲେ, କୌଣସି ଗୀତିକାରକୁ ଫଲୋ କରେନି। ମୁଁ ଯଦି ଫଲୋ କରିଥିଲି, ଆଜି ମୁଁ ଆପଣଙ୍କୁ ସତ କଥା କହୁଛି, ପ୍ରାର୍ଥନା ଚ୍ୟାନେଲରେ ଯେଉଁ ଆମର ଚାଲୁଥିଲା ଭଜନ ଅନ୍ତାକ୍ଷରୀ, ସେଥିରୁ ମୁଁ ଅନେକ କିଛି ଶିଖିଛି।
ଆଚ୍ଛା,
ମନ୍ମଥ ସାର୍ଙ୍କର ଅନେକ କଥା ସେଥିରେ ଭଜନ ଗାଇବାର, ଲେଖିବାର, ତାକୁ କମ୍ପୋଜ୍ କରିବାର ଆଗରୁ ସେ ଯେଉଁ ଦେଖାଯାଉଥିଲା, ମୁଁ ଅନେକ ସେଥିରୁ ବି ଶିଖିଛି। ଫଲୋ କରିନି କହିଲେ ଭୁଲ, କିନ୍ତୁ ମୋର ଯଦି ପଥ ପ୍ରଦର୍ଶକ ନିର୍ଦ୍ଦେଶକ ସ୍ୱୟଂ ଜଗନ୍ନାଥ, ତାଙ୍କରି ସେବାରେ ରହିକରି ମୁଁ ଭଜନ ଲେଖିଛି।
ବହୁତ ବଢ଼ିଆ କଥା।
କବିତା ମୋର ପ୍ରଥମ ଥିଲା।
ଆପଣ କେବଳ ଜଗନ୍ନାଥ ଭଜନ ନୁହେଁ, ସରସ୍ୱତୀ ଦେବୀଙ୍କ ପାଇଁ ବି ଲେଖିଛନ୍ତି।
ନିଶ୍ଚିତ
ମାନେ ଆଧ୍ୟାତ୍ମିକ ଆଡ଼େ ବେଶୀ ମନ ଦେଇଛନ୍ତି।
ବେଶୀ, ଯେହେତୁ ମୁଁ ଆଧ୍ୟାତ୍ମିକ ଆଡ଼େ ମୋର
ସେଗୁଡ଼ିକ କ'ଣ ଜନ୍ମାଷ୍ଟମୀ, ସରସ୍ୱତୀ ପୂଜା ଏସବୁ ଗୁଡ଼ା କ'ଣ ଡିମାଣ୍ଡରେ ଲେଖନ୍ତି?
ନା
ନିଜେ ଖୁସିରେ।
ଆସିଛି, ଡିମାଣ୍ଡ ଆସିଛି।
ହଁ,
ଯେମିତି ବି ସାଇଶ୍ରୀ ପୃଷ୍ଟି ଗାଉଥିଲେ ଜଗନ୍ନାଥ କୃଷ୍ଣଙ୍କର ଭଜନ, ତେଣୁ ସେଇଟା ଆସିଥିଲା, ଅନୁରୋଧ ଆସିଥିଲା, ସାର୍ ଗୋଟେ ଲେଖନ୍ତୁ ଗାଇବା ପାଇଁ, ବନ୍ଦେ ବୃନ୍ଦାବନ ଗୁରୁ କୃଷ୍ଣ କମଳଲୋଚନ।
ତେଣୁ ସେଗୁଡ଼ିକ ଡିମାଣ୍ଡରେ।
ନିଶ୍ଚିତ
ଗୀତ ଲେଖିବା ଆଉ କବିତା ଲେଖିବା ବହୁତ ଡିଫରେଣ୍ଟ।
ଆଜ୍ଞା।
ଗୀତର ଅଲଗା ପ୍ରକାରର ସ୍କେଲ ରହିଛି, କବିତାର ଅଲଗା ପ୍ରକାର ଛନ୍ଦ ରହିଛି। ଦୁଇଟାକୁ ଲେଖିଲା ଡିଫରେନ୍ସିଏଟ୍ କେମିତି କରନ୍ତି?
ଆପଣ କବିତା ଲେଖିଲା ବେଳେ ସମସ୍ତଙ୍କ ମନକୁ ଛୁଇଁବା ଆଉ ଆଦୃତ ହେଲା ଭଳିଆ, ବା ଗୀତ ଲେଖିଲା ବେଳେ ସବୁବେଳେ ଦେଖିବେ ସେଥିରେ ଏଡ଼ିଟିଂ ହୁଏ, ପଦକୁ ପଦ ମିଶିବା ଦରକାର, ସେଥିରେ ଭାବ ଥିବା ଦରକାର, ଭକ୍ତି ଥିବା ଦରକାର। ନହେଲେ କବିତା ଗୋଟେ ପାର୍ଟ, ଭଜନ ଗୋଟେ ପାର୍ଟ। ଭଜନ ପାଇଁ ଯେତେବେଳେ ମୁଁ ଲେଖେ ବସିଯାଏ, ଅନେକ ଭଜନ ତ ମୁଁ ଅଳ୍ପ ସମୟ ଭିତରେ ଲେଖିଛି,
କୋଉଟା ଭଜନ ଆପଣ କହୁଥିବେ କି ନାଇଁ 5 ମିନିଟରେ ବସୁ ବସୁ ଲେଖି ହେଇଗଲା, ଆଉ ଗୋଟେ 5 ଘଣ୍ଟାରେ ବି ଗୋଟେ ଶବ୍ଦ ଆସୁନି?
ହେଇଯାଏ। ନିଶ୍ଚିତ 5 ଘଣ୍ଟା ନୁହେଁ, 5 ଦିନ 5 ମାସ ଲାଗିଲେ ବି ହେବନି, ସିଏ ଯେପର୍ଯ୍ୟନ୍ତ ଆଶୀର୍ବାଦ କରିନାହାନ୍ତି।
ଏମିତି କୋଉ ଭଜନଟି ହେଇଛି ଆପଣଙ୍କ ସହିତ?
କୋଉ ଭଜନଟି ହେଇଛି ସେମିତି ମନେ ଅଛି ଯଦି?
ମୋର ଭଜନ ଗୋଟିଏ ଶ୍ରୀଚରଣ ମହାନ୍ତି ଗାଇଛନ୍ତି, ଦିନେଶ ମଲ୍ଲିକ ସାର୍ କରିଛନ୍ତି। ମୋ ଜୀବନ ଦୀପ ଦେଇଣୁ ଆସିଛ ଜାଳିଅଛ ଜଗନ୍ନାଥ, ଏ ଜୀବନ ଦୀପ ଲିଭିବ ଯେଦିନ ଡାକିଦେବ ଥରେ ପୁତ୍ର, ତେବେ ଯାଇ ମୋର ଆତ୍ମା ମୋକ୍ଷ ହେବ, ହେବା ଆଗରୁ ପାଉଁଶ, ହେ ଜଗନ୍ନାଥ ହେ ଜଗନ୍ନାଥ।
ବାବା,
ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର, ମନେ ରଖିଛନ୍ତି।
ସେ ଜଗନ୍ନାଥଙ୍କ
ସେଥିରେ ମୋର ଗୋଟିଏ କବିତା ମୁଁ ଲେଖିଛି ଭାଇନା, ମୋ ଜୀବନ କାହାଣୀ ସାଥେ। ମାଗି ନାହିଁ ଯେତେ ଦେଇଅଛ ସେତେ ବୁଝି ମୋର ମାନସିକ, ତେଣୁ ମୁଁ ଜାଣିଲି ଆହେ ନୀଳମଣି ମଥାରେ ରଖିଛ ହାତ, ଶେଷ ବେଳେ ନିଶ୍ଚୟ ଆସିଣ ପ୍ରତ୍ୟକ୍ଷ ଦେଖାଇବ ମୁକ୍ତି ପଥ, ହେ ଜଗନ୍ନାଥ ହେ ଜଗନ୍ନାଥ।
ଚମତ୍କାର ଲେଖୁଥିବା କବି ଓ ଗୀତିକାର ଆଜି ଆମ ସହିତ ଅଛନ୍ତି। କିଛି ହ୍ୱାଟ୍ସଆପ୍ରେ ମେସେଜେସ୍ ରହିଛି, ଯେମିତି ଫନି ହୀରାକୁଦରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ପ୍ରତାପ ଭାଇନାଙ୍କୁ ମୋର ପ୍ରଣାମ ଏବଂ ତାଙ୍କୁ ମୋର ଅନେକ ଅନେକ ଶୁଭକାମନା ଜଣାଇବେ।
ଅନେକ ଅନେକ ଧନ୍ୟବାଦ ଫନି।
Thank you. ଆମ ଦୁଇ ଜଣଙ୍କ ତରଫରୁ ମଧ୍ୟ ଆପଣ ଆମ ଦୁଇ ଜଣଙ୍କୁ ମଧ୍ୟ ଶୁଭେଚ୍ଛା ଦେଇଛନ୍ତି, ଧନ୍ୟବାଦ ଫନି। ସରୋଜ ନନ୍ଦ ଲେଖୁଛନ୍ତି ଆପଣଙ୍କ ପାଇଁ, ପ୍ରତାପ ତ୍ରିପାଠୀଙ୍କ ସହିତ କଥା ହେବାକୁ ଚାହୁଁଛି, କିନ୍ତୁ ଫୋନ୍ ଲାଗୁନାହିଁ, ତଥାପି ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ସରୋଜ ନନ୍ଦ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି।
ସରୋଜ ନନ୍ଦ ମୋ ପିଲାବେଳର ସାଥୀ।
ଆଚ୍ଛା,
ଆଚ୍ଛା,
ଆମେ ଏକାଠି ପାଠ ପଢ଼ୁଥିଲୁ ସ୍କୁଲରେ ଏବଂ
କି
ଅନୁଗୁଳରେ।
ଅନୁଗୁଳ ତଳମୂଳ ଗାଁରେ, ଆମ ଗାଁରେ ହାଇସ୍କୁଲ ଅଛି, ଆମେ ସେଇ ସ୍କୁଲର ସମସ୍ତେ ଷ୍ଟୁଡେଣ୍ଟ।
ଆଚ୍ଛା, ହଁ, ଯା ହଉ।
ବାह, ବଢ଼ିଆ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖିଛନ୍ତି, ଗୁଡ୍ ମର୍ଣ୍ଣିଂ କେପି ଭାଇ ଆଣ୍ଡ ଗୁଡି ଦିଦି, ପ୍ରତାପ ଭାଇଙ୍କୁ ମୋର ପ୍ରଣାମ। ସେ ଜଣେ ଭଲ ଗୀତିକାର ଏବଂ କବି। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଶରୀର ଆରୋଗ୍ୟ ରଖନ୍ତୁ ଏବଂ ସିଏ ଆହୁରି ଅଧିକ ଗୀତ ଆମ ପାଇଁ ଲେଖନ୍ତୁ। ଶେଖର ଜ୍ୟୋତି ପଣ୍ଡା ଭୁବନେଶ୍ୱରରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଅନେକ ଅନେକ ଧନ୍ୟବାଦ ସାର୍।
ଏବଂ ସେଭଳି ଆପଣଙ୍କୁ ମଧ୍ୟ ମେସେଜ ଦେଇଛନ୍ତି ବିଶ୍ୱଜିତ ରାଉତ, ମେସେଜ ଦେଇଛନ୍ତି, ସାର୍ ଆପଣ ଏମିତି ଲେଖୁଥାନ୍ତୁ ଏବଂ ଏମିତି ଲେଖା ଜାରି ରହିଥାଉ ଏବଂ ଭଲ ଗୀତ ଆସୁଥାଉ।
ଆପଣଙ୍କ ଶୁଭେଚ୍ଛା ରହିଲେ ଆହୁରି ଲେଖା ବି ଚାଲିବ।
ସାର୍, କେବେ କାଉଣ୍ଟ କରିଛନ୍ତି କେତେଟା ଲେଖା କବିତା କେତେ ଲେଖି ସାରିଲେଣି ବୋଲି?
କାଉଣ୍ଟ କରିନି କବିତା।
ଗୀତ?
ଭଜନ ଆଜିର ଦିନରେ 102।
ବାପରେ, ସେଞ୍ଚୁରୀ କ୍ରସ୍ କରିଗଲେଣି।
ଆଉ ଆଧୁନିକ 4।
ଆଧୁନିକ ସଂଖ୍ୟା ତ
ଯେହେତୁ
ଏବଂ ଲେବ୍ ଲାଇଭ୍ ଓଡ଼ିଆ ପାଇଁ ପ୍ରାରମ୍ଭିକ ସଙ୍ଗୀତ ଟିଭି ଚ୍ୟାନେଲ ପାଇଁ।
ବହୁତ ସାରା ଟିଭି ଚ୍ୟାନେଲର ବି କରିଛନ୍ତି
ମଣ୍ଟାଜ ସଙ୍ଗ କରିଛନ୍ତି
ନିଶ୍ଚିତ ଭାବରେ
ଟାଇଟ୍ ମୋଣ୍ଟା ସଙ୍ଗ ଗୁଡ଼ା।
ଆପଣ ଲେଖିଛନ୍ତି।
ମୋତେ ଟିଟନ ସାର୍, ସାହୁ ମ୍ୟାଡ଼ାମ୍ ଆଉ ଅମରେଶ ମିଶ୍ର ବହୁତ ସହଯୋଗ କରିଛନ୍ତି ସେ ଗୀତ ପାଇଁ, ଯେଉଁଥିରେ ଶ୍ରୀତମ ଦାସ ଅଭିନୟ କରିଛନ୍ତି ଏବଂ ଗାଇଛନ୍ତି ଶ୍ରୀଚରଣ ମହାନ୍ତି।
ଗୀତ କେତେବେଳେ ଯଦି ଲେଖିଥିବେ, କମ୍ପୋଜ ବା ସିଟିଂକୁ ଗଲାବେଳେ ସେଠି କିଛିଟା ଶବ୍ଦ ବେଳେବେଳେ ଚେଞ୍ଜ କରିବାକୁ ପଡ଼େ, ସ୍କେଲ୍ ପଡ଼ିନଥାଏ, ସେମିତି ହେଲେ ଆକ୍ସେପ୍ଟ କରନ୍ତି ବା ନାଇଁ ଆପଣଙ୍କୁ ଲାଗେ ନାଇଁ?
ନିଶ୍ଚିତ ନିଶ୍ଚିତ। ଯଦି ସିଙ୍ଗରକୁ ଗାଇବା ପାଇଁ ଅସୁବିଧା ହେବ, ନିଶ୍ଚିତ ଚେଞ୍ଜ କରିବାକୁ ପଡ଼େ।
କିନ୍ତୁ ଆପଣ ଯେଉଁ ଗୋଟେ ଇମୋସନ୍ ସହିତ ଲେଖିଥିବେ, ସେଇଟା ବେଳେବେଳେ ଚେଞ୍ଜ କରିବାକୁ କଷ୍ଟ ଲାଗେ,
ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ।
କ'ଣ କରନ୍ତି ସେତେବେଳେ?
ସେତେବେଳେ କ'ଣ କରନ୍ତି?
ସବୁଥିରେ ତ ଆପଣଙ୍କୁ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ହଁ,
ସେଭଳିଆ ସମସାମୟିକ ବା ସମୟ ସାପେକ୍ଷ ଶବ୍ଦ।
ବେଳେବେଳେ ଗୀତିକାର ମାନେ ଲେଖିଲା ବେଳେ ଟିକେ ଅଧିକ ସାହିତ୍ୟ ମଧ୍ୟ ଲେଖିଦିଅନ୍ତି, କିନ୍ତୁ ତାହା ଗୀତ ମାଧ୍ୟମରେ ଗାଇବା ସମ୍ଭବପର ହେଇପାରେ ନାହିଁ। ସେତେବେଳେ ସଙ୍ଗୀତ ନିର୍ଦ୍ଦେଶକମାନେ ଅନୁରୋଧ କରନ୍ତି କି ଚେଞ୍ଜ କରିବା ପାଇଁ।
ଦେଖନ୍ତୁ କେପି ବାବୁ, କୌଣସି ଶବ୍ଦ ପଶିବନି ସେମିତି କିଛି ନାହିଁ।
ମିଟରରେ ପଡ଼େନି ଯାହା ସଙ୍ଗୀତ ନିର୍ଦ୍ଦେଶକମାନେ କୁହନ୍ତି।
ଦେଖନ୍ତୁ, ଆପଣ ଯେତେବେଳେ ଗୀତଟିଏ ଲେଖିଦେଲେ, ଆପଣ ଯଦି ସଙ୍ଗୀତ ଆଗରୁ ଲେଖା ହେଇଛି, ଆପଣ ତା ଉପରେ ଲେଖିଲେ, ତାହେଲେ ସେଇଟା ଅଲଗା କଥା। କିନ୍ତୁ ଆପଣ ଲେଖିଲା ପରେ ଯଦି ସଙ୍ଗୀତ ହେବ, ତାକୁ ପଢ଼ିକିରି ମ୍ୟୁଜିକ୍ ଡାଇରେକ୍ଟରଙ୍କର ଅନେକ ସହଯୋଗ।
କିଛି ଭଜନ ଗୁଡ଼ିକ ମଧ୍ୟ ଗଜଲ ଫର୍ମାଟରେ ଲେଖାଯାଉଛି, ପଦକୁ ପଦ ନ ପଡ଼ି ତାହା ଗଜଲ ଫର୍ମାଟରେ ମଧ୍ୟ ଲେଖାଯାଉଛି।
ଆଜ୍ଞା।
ପ୍ରତାପ ରୁଦ୍ର ତ୍ରିପାଠୀ ସେଇଭଳି ଲେଖନ୍ତି?
ନା,
କାହିଁକି ନୁହେଁ?
ମୋତେ ସେଭଳିଆ ଭଜନ ମୋର ମନକୁ ଆଦୃତ କରେନି, ପସନ୍ଦ ଆସେନି, ତେଣୁ ମୁଁ ଲେଖିନି।
ବାବୁଲି ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର।
ହ୍ୟାଲୋ।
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 ଆଜ୍ଞା
ଆଜ୍ଞା,
ହ୍ୟାଲୋ, ନମସ୍କାର।
ନମସ୍କାର।
ନମସ୍କାର ବାବୁଲି ବାବୁ, ଆପଣ ଟିଭି ଦେଖନ୍ତୁ ନାହିଁ, ଏପଟେ ଟେଲିଫୋନରେ କଥା ହୁଅନ୍ତୁ।
ନା ନାଇଁ, ନମସ୍କାର, ନମସ୍କାର ନା।
ନମସ୍କାର, ନମସ୍କାର ବାବୁଲି, କେମିତି ଅଛ?
ହଁ, ନମସ୍କାର।
ଜାଣିପାରିଲେ ତ ଆପଣ ସାନ ଭାଇ?
ହଁ, ମୁଁ ତାଙ୍କ ସାନ ଭାଇ।
ଆଚ୍ଛା, ଯେତେବେଳେ ଲେଖନ୍ତି ସେତେବେଳେ କେମିତି ଆପଣ ସପୋର୍ଟ କରନ୍ତି ବା ଆପଣଙ୍କୁ ସେ ଶୁଣାନ୍ତି କି ଦେଖିଲୁ ଏଇଟା ଗୋଟେ ଏମିତି ଲେଖିଛି?
ବଢ଼ିଆ ଲାଗିଲା, ବହୁତ ଅତି ସୁନ୍ଦର। ଭଗବାନ ତାକୁ ଖୁସି ରଖିଥାଉ, ସେମିତି ଗାଁର ନାଁ ଉଚ୍ଚା ରହୁ ସବୁବେଳେ, ସେ ଆଗକୁ ଆଗକୁ ଆହୁରି ବୃଦ୍ଧି କରୁ, ସେଇଟା ଆମର ଆଶୀର୍ବାଦ।
ଆଜ୍ଞା,
ସିଏ ବି ଏବେ କହିବେ ନିଶ୍ଚିତ।
ନାଇଁ ବାବୁଲି, ତୁମମାନଙ୍କର ଶୁଭେଚ୍ଛା ଆଉ ଗାଁ ଲୋକଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ରହିଥାଉ। ମୁଁ ଏମିତି ଲେଖି ଚାଲିଥାଉ। ନା କେତେ ହେବ ନ ହେବ ସେଇଟା ବଡ଼ ଜିନିଷ ନୁହେଁ, କିନ୍ତୁ ମୋ ଲେଖା ଚାଲିଥାଉ।
Thank you phone କରିଥିଲେ।
Thank you very much. Pratap ଭାଇଙ୍କୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଜାଣିଛି, ଯେହେତୁ ମୋ ରାଉରକେଲା ସହରରୁ ଏବଂ ବହୁତ ଥର ମିଶିବାର ସୁଯୋଗ ମଧ୍ୟ ପାଇଛି। ସବୁବେଳେ ସହଜରେ ମିଶିପାରନ୍ତି ଏବଂ ତାଙ୍କ ସାହିତ୍ୟ ସାଧନା ଭିତରେ ସେ ଥାନ୍ତି ଏବଂ ସମସ୍ତଙ୍କୁ ଭଲ ପାଉଥିବା ମଣିଷଟିଏ ପ୍ରତାପ ରୁଦ୍ର ତ୍ରିପାଠୀ। ପୂର୍ଣ୍ଣଚନ୍ଦ୍ର ଅଛନ୍ତି ତିଗିରିଆରୁ।
ପୂର୍ଣ୍ଣଚନ୍ଦ୍ର ତିଗିରିଆ।
ନମସ୍କାର
ନମସ୍କାର।
ନମସ୍କାର
ଆଜ୍ଞା,
ଆଜ୍ଞା।
କେପି ଭାଇ ଆଉ ଗୁଡି ମ୍ୟାଡାମକୁ ନମସ୍କାର, good morning.
ନମସ୍କାର, ନମସ୍କାର ପୂର୍ଣ୍ଣ ବାବୁ,
Good Morning.
Good morning.
ଆଉ ପ୍ରତାପ ସାର୍ଙ୍କୁ ମଧ୍ୟ ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି। ଆପଣମାନେ ଶ୍ରଦ୍ଧା ଦେଉଛନ୍ତି, ମୋ ଗୀତକୁ କମ୍ପୋଜ କରୁଛନ୍ତି, ଗାଉଛନ୍ତି ଏବଂ ଆଗକୁ ନେଉଛନ୍ତି, ତ ମୁଁ ନିଶ୍ଚିତ ଭଲ ରହିବି।
ଆଉ ଆପଣ ଏମିତି ଲେଖି ଚାଲନ୍ତୁ ଏବଂ ନୂଆ ନୂଆ ପିଢ଼ିଙ୍କୁ ଏମିତି ସୁଯୋଗ ଦେଉଥାନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଗୋଟେ କଥା ପଚାରିବି ପ୍ରତାପ ସାର୍ଙ୍କୁ ଯେ ଯେତେବେଳେ ଗୀତଟା ମନକୁ ଆସେ, ଅନେକ ଭାବନା ଆସେ, ଗୀତର ଜନ୍ମ ନେଇପାରେନି, ସେତେବେଳେ ଆପଣଙ୍କର ମନର ଭାବନାଟା କେମିତି ହୁଏ, ମାନେ କେମିତି ଲାଗେ ଆପଣଙ୍କୁ ଯେତେବେଳେ ନିଜରେ ପରିପ୍ରକାଶ କରିପାରନ୍ତି ନାହିଁ ଠିକ ଟାଇମରେ, ସେତେବେଳେ କେମିତି ଲାଗେ?
ଦୁଃଖ ତ ନିଶ୍ଚିତ ଲାଗେ ପୂର୍ଣ୍ଣ ବାବୁ, କିନ୍ତୁ ପ୍ରକାଶ କାହା ଆଗରେ କରିବେ? ତାକୁ ଛାତି ଭିତରେ ଚାପି ରଖିବା ତ ଅଲଗା କୌଣସି
ନା ତାକୁ ବି ଆପଣ କାଗଜରେ ଉତାରି ଦିଅନ୍ତି ମନରେ କିଛି କଷ୍ଟ ଥିଲେ?
ନା, କାଗଜରେ ସେ ସେମିତି ଥାଏ, ଅପୂର୍ଣ୍ଣ ହେଇକରି ରହିଥିଲେ ବି ସେ ସେତିକିରେ ଥିବ, ପୁଣି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରେ।
ସବୁଠାରୁ ସୁନ୍ଦର କଥାଟିଏ ମଧ୍ୟ ଆଜି ଦେଖିବାକୁ ପାଇଲୁ। ଧନ୍ୟବାଦ ଫୋନ୍ କରିଥିଲେ ସାର୍। ସୁନ୍ଦର କଥାଟି ଦେଖିବାକୁ ପାଇଲୁ ସାର୍ ଆଜି କାର୍ଯ୍ୟକ୍ରମକୁ ଆସିଲା ବେଳେ ମଧ୍ୟ ଡାଏରୀ ନେଇ ଆସିଛନ୍ତି ଏବଂ ଆଜି ମେକଅପ୍ ରୁମ୍ରେ ମଧ୍ୟ କିଛି ଗାରଉଥିଲେ। ସେ କେଉଁ ସମୟଟି ତାଙ୍କର ବାଦ ପଡ଼ିନାହିଁ, ଯେତେବେଳେ ଯେଉଁଠି ଗୀତ ମାଡ଼େ ସେ ସାଙ୍ଗେ ସାଙ୍ଗେ ତାକୁ ଧାଡ଼ିରେ ସଜାଡ଼ି ଦିଅନ୍ତି ତାଙ୍କ କାଗଜ ଉପରେ।
ସାଙ୍ଗେ ସାଙ୍ଗେ ଲେଖିଦିଅନ୍ତି। ସାର୍, କବିତା ଯେହେତୁ ଲେଖୁଥିଲେ, କାହାଣୀ ଲେଖିବା ପାଇଁ କେବେ ଇଚ୍ଛା କରିନାହାନ୍ତି?
ଗଳ୍ପ,
ଗଳ୍ପ
ଛୋଟ ଗଳ୍ପ ଲେଖା ହେଇଛି,
ମାନେ ଲିମିଟେଡ୍।
ଗୋଟେ ଦୁଇଟା, ବେଶୀ ନାହିଁ।
କାରଣ
ତାମାନେ କବିତା ଲେଖିବାକୁ ପସନ୍ଦ କରନ୍ତି ବେଶୀ?
ହଁ,
ପଢ଼ନ୍ତି କାହାକୁ ବେଶୀ? ମାନେ କାହାକୁ ବା କାହାକୁ ବେଶୀ ପଢୁଥିଲେ ଆପଣଙ୍କୁ ଲାଗିଲା କି ନାଇଁ ମୁଁ ସେଇଥିପାଇଁ କବିତା ଲେଖିବା ଦରକାର ବୋଲି?
ପଢ଼ି ଦେଖନ୍ତୁ, ମୁଁ ମଧୁବାବୁଙ୍କର ଲେଖା ବହୁତ ପଢ଼େ, ଗୋପବନ୍ଧୁ ଦାସଙ୍କର ଲେଖା ପଢ଼େ। ଆପଣ ଆଜି ଯେଉଁ ଆଦର୍ଶ
ତା ପର ପିଢ଼ି ଲେଖକଙ୍କର ଲେଖା କ'ଣ ଆପଣଙ୍କୁ ପସନ୍ଦ ନୁହେଁ?
ନା, ମୁଁ ଯେହେତୁ ସେ କଥା ନୁହେଁ, ସମସ୍ତଙ୍କର ଲେଖା ପସନ୍ଦ ଲାଗେ। ବହି ଆସିଛି ମୋ ପାଖରେ, ବହୁତ ପଢ଼େ ମୁଁ, ଯେମିତିକି ଭାବର ସୀତା। ମୁଁ ଯେହେତୁ ଆଧ୍ୟାତ୍ମିକ ମାର୍ଗରେ ବେଶୀ ଯାଏ ଏବଂ ନ୍ୟାଚୁରାଲ୍ ଜିନିଷ ଉପରେ ମୁଁ ଯାଏ, ଯାହାଟାକି ହୃଦୟକୁ ଟଚ୍ କରେ, ଯେମିତିକି ନିର୍ବାସନରେ ବିଳାପ ଲେଖା ହେଇଛି, ବର୍ଷା। ଆମେ ଯେଉଁ ପାଠ ପଢ଼ୁଥିଲୁ ସେ ଯେଉଁ ଗୀତର ମାନ ଥିଲା, ଆଜି ସେମିତି ଆପଣ ପାଠ ବହିରେ ବି ଦେଖନ୍ତୁ ବା କେଉଁଠି, ସେ ଗୀତର ମାନ ବହୁତ କମିଯାଇଛି। ଏବଂ ଆଦର୍ଶଯୁକ୍ତ ଲୋକମାନଙ୍କର ବା ମନୋଜ ଦାସ, ଆପଣ ତାଙ୍କର ବହି ପଢ଼ନ୍ତୁ, ଆପଣ ସେଥିରୁ କିଛି ବହୁତ କିଛି ପାଇବେ ନିଶ୍ଚିତ ଭାବରେ।
ଆପଣ ସେମାନଙ୍କୁ ପଢ଼ନ୍ତି? ଆଜ୍ଞା। ଆମ ସହିତ ଅଛନ୍ତି ବାପି ଅନୁଗୁଳରୁ।
ବାପି ଅନୁଗୁଳରୁ, ନମସ୍କାର।
ନମସ୍କାର।
ମାମୁଁ ନମସ୍କାର, ବାପି କହୁଥିଲି ଅନୁଗୁଳରୁ।
ନମସ୍କାର। ହଁ, ନମସ୍କାର ନମସ୍କାର।
ମାମୁଁ, ଆପଣଙ୍କର ସେ ଯୋଉ ହ୍ୱାଟ୍ସଆପରେ ପଠେଇଥିବା ଇଏ ଦେଖି ମୁଁ ଆଜି ଆପଣଙ୍କୁ ଇଏ କରୁଛି।
ହଁ,
ଆଉ ମୁଁ ଆପଣଙ୍କର ପ୍ରତ୍ୟେକ କବିତାଟାକୁ ରଖିଛି, ପଠେଇଥିବା କବିତାଟାକୁ ସବୁ ରଖିଛି ମୁଁ। ଆଉ ଏଠି ବାପା ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ଟିକେ କଥା ହେଇ।
ନିଶ୍ଚିତ ଭାବରେ।
ଆଉ ଭଲ ଅଛ?
ହଁ, ଭଲ ଅଛି, ନମସ୍କାର।
ନମସ୍କାର। ଆଉ ଏମିତି ଜଗନ୍ନାଥଙ୍କ ଜଣାଣ ଆଗକୁ ଆଗକୁ ବଢ଼େଇ ଚାଲ।
ଆଜ୍ଞା।
Thank you.
ସୁନ୍ଦର ସୁନ୍ଦର କବିତା ସବୁ ଲେଖ, ଭଜନ ଲେଖ।
ଆଜ୍ଞା।
ନିଶ୍ଚୟ, ସେ ଖାଲି ଲେଖିଲେ ହେବନି, ଆପଣଙ୍କ ଗାଁରେ ଯେଉଁ ଭଜନ କାର୍ଯ୍ୟକ୍ରମ ହେଉଛି ବା ଆଖଡ଼ା ହେଉଛି ସେଠି ତାଙ୍କ ଭଜନ ଗୁଡ଼ିକ ବୋଲିବା ପାଇଁ ଆପଣମାନେ ଅନୁରୋଧ କରନ୍ତୁ, ତାହେଲେ ଗୀତ ଗୁଡ଼ିକ ସମସ୍ତଙ୍କ ପାଖରେ ଆହୁରି ପହଞ୍ଚି ପାରିବ ଏବଂ ତାଙ୍କ ପାଇଁ ଆପଣଙ୍କ ଗାଁ ଉଦ୍ଦେଶ୍ୟରେ ମଧ୍ୟ ଗୀତ ତାଙ୍କୁ ମାଗନ୍ତୁ, ଗୀତ ତାଙ୍କଠାରୁ ନିଅନ୍ତୁ, ଏତିକି ଅନୁରୋଧ ରହିବ।
ବିଲକୁଲ, ଧନ୍ୟବାଦ ଫୋନ କରିଥିଲେ।
ଧନ୍ୟବାଦ।
ଆଉ ଜଣେ ବି ଅଛନ୍ତି କଲର ଆମ ସହିତ ରାଉରକେଲାରୁ, ନମସ୍କାର।
ଅଶୋକ ଅଛନ୍ତି, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା
ଆଜ୍ଞା ସାର୍।
ମୁଁ ଅକ୍ଷୟ କୁମାର ସାହୁ ରାଉରକେଲାରୁ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଅକ୍ଷୟ କୁମାର ସାହୁ କହୁଛନ୍ତି। ଆଜ୍ଞା ସାର୍।
ପ୍ରତାପ ଭାଇନା ନମସ୍କାର।
ନମସ୍କାର ଅକ୍ଷୟ ବାବୁ, କେମିତି ଅଛନ୍ତି?
ହଁ, ଆଉ ମୁଁ ଭଲ ଅଛି।
ଆଜ୍ଞା।
ଆମେ ତ ସାଙ୍ଗ ହେଇକି କୁମ୍ଭ ଯାଇଥିଲେ, ତାପରଠୁ ଆପଣ ଅବସର ନେଇଗଲେ, ଆପଣ ସହ ଦେଖା ହେଇନି। ଆପଣଙ୍କର କବିତା ସଦାବେଳେ ଫେସବୁକ୍ ଆଉ ହ୍ୱାଟ୍ସଆପରେ ମୁଁ ତ ଦେଖୁଛି, ବହୁତ ଉଚ୍ଚ କୋଟିରେ ଆପଣ ଲେଖୁଛନ୍ତି।
ଆଜ୍ଞା,
ଆଉ ଆପଣ ଅବସର ପରେ ଏଇଭଳିଆ ଆପଣ ଲେଖି ଚାଲନ୍ତୁ।
ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦ ଶୁଭେଚ୍ଛା।
ନାଇଁ, ଆଉ ଅବସର କ'ଣ, ଏବେ ତ କାମ ଡବଲ କାମ ଆରମ୍ଭ ହେଲା, ଆଉ ଅବସର ନାହିଁ।
ବେଶୀ କାମ,
ହଁ, ବରଂ ସିଏ ଯେତିକି ଠକି ଠକି ଯାଉଥିଲେ ଚାକିରିରେ ସେ ସବୁ ଏବେ ଭରପାଇ ହବ।
ହଁ,
ମାନେ ଚାକିରି ପାଇଁ ଲେଖି ପାରୁନଥିଲେ ତାହା ଏବେ କମ୍ପ୍ଲିଟ୍ କରିବେ।
ପ୍ରକୃତରେ ଜୀବନରେ ଅବସର ନାହିଁ।
ହଁ, ଏବେ କମ୍ପ୍ଲିଟ୍ କରିବେ, ତେଣୁ ଏବେ ଆଉ ଫୁର୍ସତ ନାହିଁ।
ପ୍ରତାପ ଭାଇନାଙ୍କୁ ମୋର ଗୋଟେ ପ୍ରଶ୍ନ,
ଆଜ୍ଞା।
କବିଙ୍କ ମନରେ ବ୍ୟଥା, ବେଦନା ଆଉ ବିରହ ଥାଏ, ତାର ପ୍ରତିଫଳନ କବିତା ଉପରେ ଆପଣଙ୍କର ପ୍ରତିଫଳନ ହୁଏ କବିତାରେ।
ଆଜ୍ଞା, ନିଶ୍ଚିତ ଭାବରେ।
ଆପଣଙ୍କ ଅନ୍ତରରେ ସେମିତି କିଛି ଅଛି କି?
ଅନେକ ତ ଲେଖିଛି, କିନ୍ତୁ ସମସ୍ତଙ୍କୁ ଗୋଟେଇକିରି ଏବେ କହିବା ମୁସ୍କିଲ ଅଛି। ଅଛି, ଲେଖା ହେଇଛି। ବିରହ ବେଦନା କେଉଁଠି କମ୍ ନାହିଁ।
ଆପଣଙ୍କ ମନ ଭିତରେ ବିରହ ବେଦନା କିଛି ରହିଯାଇଛି କି?
କିନ୍ତୁ ଲୋକ ଭାବନ୍ତି ଆପଣ ତ ହଁ
ହଁ, ସେଇଭଳିଆ ସମସ୍ତଙ୍କ ତ ଅନ୍ତରରେ କିଛି କିଛି ଥାଏ।
ଆଜ୍ଞା
ହଁ କ'ଣ ଅଛି ବୋଲି ଜାଣିବା ଟିକେ।
ଭାବୁଛି ଗୀତିକାରଙ୍କ ଅନ୍ତରରେ ତା ଅଧିକା ଥାଏ, ଯୋଉଟା କି ପ୍ରତିଫଳନ ହୁଏ କବିତାରେ।
ଆଜ୍ଞା ଆଜ୍ଞା, ନିଶ୍ଚୟ।
ନିଶ୍ଚୟ ଆମେ ସେଟା ଜାଣିବା। Thank you phone
Thank you
ନିଶ୍ଚିତ,
କରିଥିଲେ।
Akshay ଭାଇ ଫୋନ୍ କରିଥିଲେ, ମୋ ସହରରୁ ଫୋନ୍ କରିଥିଲେ।
ଧନ୍ୟବାଦ।
ମୋତେ ବେଶୀ ଖୁସି ଲାଗିଲା, ମୋତେ ଲାଗିଲା ମୁଁ ରାଉରକେଲାରେ ଅଛି, କଥା ଅଛି।
ତ ସାର୍, ତଥାପି ଲୋକ ଭାବୁଥିବେ ଚାକିରି କରିଛନ୍ତି, ୱେଲ୍ ସେଟେଲ୍ଡ, ଖୁସିରେ ଲେଖୁଛନ୍ତି, ତାଙ୍କ ଜୀବନରେ କ'ଣ କିଛି କଷ୍ଟ ଥିବ?
ବା ତାଙ୍କୁ ପାରିଶ୍ରମିକ ଆବଶ୍ୟକ ପଡୁଥିବ,
ମୁଁ ଆଜି ଯାଏ ପାରିଶ୍ରମିକ କେଉଁଠୁ ନେଇନି କହିଲେ ଚଳେ। ଜଣେ ବନ୍ଧୁ ଜବରଦସ୍ତି ମୋ ପକେଟରେ 3000 ଟଙ୍କା ଭରି ଦେଇଥିଲେ।
କେବେ ବି ନେଇନାହାନ୍ତି?
ସେ ଗୌତମ ପ୍ରଧାନ ସାର୍ ଭୁବନେଶ୍ୱରରେ ରୁହନ୍ତି, ତାଙ୍କ ପାଇଁ ଗୋଟେ ଗୀତ ଲେଖିଥିଲି। ତା ବ୍ୟତୀତ ଆଜି ଯାଏ ମୁଁ କାହାକୁ ପାରିଶ୍ରମିକ ମାଗିନି।
କିନ୍ତୁ ସାର୍, ନା ଆପଣ ମାଗିନାହାନ୍ତି, ଡିମାଣ୍ଡ କରିନାହାନ୍ତି
କେହି ଦେଇନାହାନ୍ତି,
ସେମିତି ଦେବା ପାଇଁ ଚେଷ୍ଟା କରିଛନ୍ତି ଲୋକ, ମୁଁ ଆଣିନି, କାହିଁକିନା ମୁଁ ରୋଜଗାର କରୁଛି, ମୋର ପଇସା ପ୍ରତି ଲୋଭ
କାହିଁକି?
କିନ୍ତୁ ପରପିଢ଼ି ପାଇଁ କ'ଣ?
ନାହିଁ।
କିନ୍ତୁ ସାର୍, ଆପଣ ଯେହେତୁ ନ ନେବେ, ଲୋକ କମ୍ପେୟାର କରିବେ, ସିଏ ତ ନେଉନାହାନ୍ତି, ଆପଣ କାହିଁ ପଇସା ଡିମାଣ୍ଡ କରୁଛନ୍ତି?
ସେଇଟା ପର୍ସନ୍ ଟୁ ପର୍ସନ୍ ଡିଫର କରେ। ଆଜି ମୋ ଲେଖା ଶସ୍ତା ବୋଲି ଭାବନ୍ତୁନି। ମୁଁ ନାଁ ନେବି ଅମରେଶ ମିଶ୍ରଙ୍କର, ଅନେକ ଗୀତ ସେ ମୋର କରିଛନ୍ତି। ଯେଉଁ ପ୍ରଥମ ଭଜନ ଜଗା କାଳିଆ ଚକା ଡୋଳିଆ ଭକତ ବନ୍ଧୁ ନୀଳାଚଳିଆ, ମୁଁ ହିଁ ଲେଖିଛି।
ଆଜ୍ଞା,
ସେ ଲେଖା ଯେଉଁ ମୋର ଦେଖେଇଲେ ଆପଣ, ଅମରେଶ ବାବୁ ଅନେକ ଗୀତ। ଆଜି ମୁଁ ଯଦି live live Odia, live live Odia, ଆମେ କହୁ ଆପଣଙ୍କ କଥା, ଆମକୁ ଭଲ ଲାଗେ ଆମରି ଭାଷା, ସେ ଲେଖା ମୋର, ମୁଁ ଗୋଟିଏ ଟଙ୍କା ନେଇନି। ଆପଣ ତ ଟିଟନ ସାର୍ଙ୍କ ସାଙ୍ଗରେ ପୁରା ଜଡ଼ିତ ହେଇକିରି ଅଛନ୍ତି।
ବାସ୍ କିଛି ମେସେଜେସ୍ ରହିଛି। ଗୁଡ୍ ମର୍ଣ୍ଣିଂ କେପି ଭାଇ ଆଣ୍ଡ ଗୁଡି ଦିଦି। ପ୍ରତାପ ଭାଇଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ସେ ଆମ ପାଇଁ ଆହୁରି ଅଧିକ ଗୀତ ଲେଖନ୍ତୁ, ଧନ୍ୟବାଦ। ସୁରେଶ କୁମାର ସାହୁ, କୁନ୍ଦପାଟଣା, ଯାଜପୁରରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଅନେକ ଅନେକ ଧନ୍ୟବାଦ
ପ୍ରଫୁଲ୍ଲ କୁଅଁର ମଧ୍ୟ ଆପଣଙ୍କ ପାଇଁ ମେସେଜ ଦେଇଛନ୍ତି, ରାଉରକେଲାରୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ସାର୍,
ପ୍ରତାପ ଭାଇନା ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ତ୍ରିପାଠୀ ଜଗତସିଂହପୁରରୁ। କାଲି ଆପଣଙ୍କର ମେସେଜ ପାଇ ଆଜି ଦେଖୁଛି, ଭଲ ଲାଗୁଛି କାର୍ଯ୍ୟକ୍ରମଟି। ଆଙ୍କର ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ। ଏମିତି ଆହୁରି ଭଜନ ଲେଖି ଚାଲନ୍ତୁ।
ଧନ୍ୟବାଦ।
ଭଜନ ଗୁଡ଼ିକ ଆଗରୁ ଶୁଣିଛି ଆପଣଙ୍କ ଠାରୁ। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ କେପି ଭାଇ ଏବଂ ପ୍ରତାପ ଭାଇନାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଭାଇନାଙ୍କୁ ପ୍ରଣାମ। ବହୁତ ସୁନ୍ଦର ଲେଖୁଛନ୍ତି ଆପଣ, ଏମିତି ଲେଖୁଥାନ୍ତୁ। ସାଇ ସନ୍ତୋଷ କୁମାର ଆପଣଙ୍କ ପାଇଁ ଲେଖିଛନ୍ତି। ସାଇ ଭାଇ, ଆପଣ ତ ଗୀତ ତ ଦେଖୁଛନ୍ତି ଆପଣ।
ଅନେକ ଅନେକ ଧନ୍ୟବାଦ,
ଏବଂ ପ୍ରାୟ ସବୁତକ ମେସେଜ। ରଞ୍ଜିତ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଅନେକ ଅନେକ ଶୁଭେଚ୍ଛା ପ୍ରତାପ ଭାଇନା, ଏମିତି ଲେଖୁଥାନ୍ତୁ, ଏମିତି ଗୀତ ଗୋଟେ ପରେ ଗୋଟେ ଆସୁଥାଉ। ଗୀତିକାର ରଣଜିତ ମହାନ୍ତି ରାଞ୍ଚିରୁ ଆପଣଙ୍କ ପାଇଁ ଶୁଭେଚ୍ଛା ଦେଇଛନ୍ତି।
ଅନେକ ଅନେକ ଶୁଭେଚ୍ଛା ସାର୍, ଧନ୍ୟବାଦ।
ସାର୍, ଆପଣଙ୍କ ଘରେ କିଏ କିଏ?
ମୋ ଘରେ
ମାନେ
ମୋ ସ୍ତ୍ରୀ, ମୋ
ମାନେ ଭାବୁଛନ୍ତି, ଭାବିବା ବି
ଭାବୁଛନ୍ତି ସ୍ତ୍ରୀ କଥା କହିଲା ବେଳକୁ ଭାବୁଛନ୍ତି, ଭାଉଜ ଦେଖନ୍ତୁ ଆପଣଙ୍କ କଥା କହିଲା ବେଳକୁ ଭାବୁଛନ୍ତି ଆଜ୍ଞା,
ନାଇଁ ନାଇଁ ନା,
ମୋ
ଘରେ ବୁଝିବେ ଆପଣ ସେ କଥା।
ମୋ ଘରେ ମୋ ସ୍ତ୍ରୀ,
ହଁ,
ଏକମାତ୍ର।
ମୋର ଆପଣ ଯାହା କହିବେ, ମୋ ପୁଅ ଝିଅ ଏବଂ ମୋ ସହିତ ସବୁଦିନ ପାଇଁ ସଂଶ୍ଳିଷ୍ଟ ହେଇକି ରହିଛନ୍ତି ମୋ ଭାଇ, ଭାଉଜ, ପୁତୁରାମାନେ।
ଆଚ୍ଛା,
ଆଚ୍ଛା, ପୁଅ ସେମାନଙ୍କ ଭିତରେ କାହା ଭିତରେ ସାହିତ୍ୟ ଦେଖୁଛନ୍ତି?
ତ ସେମାନଙ୍କ ଭିତରେ କବିତା ଗୀତ
ମୋ ଝିଅ ପାଖରେ ଟିକେ ଅଛି,
ଟିକେ ଅଛି।
ଟିକେ ଅଛି ଯେ ତାଙ୍କୁ ୟୁଟିଲାଇଜ କରିଛନ୍ତି ନା ସିଏ ପାଠ ପଢ଼ାରେ କର୍ମରେ ବ୍ୟସ୍ତ?
ଯେହେତୁ ସେ ଯେତେବେଳେ ପାଠ ପଢ଼ୁଥିଲା ୟା ପ୍ରତି ବହୁତ ଚେଷ୍ଟିତ ଥିଲା। ଚିନ୍ମୟ ବିଦ୍ୟାଳୟରେ ପଢ଼ୁଥିଲା ବେଳେ ସିଏ ମୋତେ ଲେଖିବା ପାଇଁ ଯେତେବେଳେ କହିଥିଲା ମୁଁ ତା ପାଇଁ ଲେଖିଥିଲି। ତାପରେ ଧୀରେ ଧୀରେ ସିଏ ଗୀତା ଜ୍ଞାନ ଆଉ ଏଇ ଲେଖା ଉପରେ ଟିକେ ଚାଲିଥିଲା। ଏବେ ତ ଚାକିରି,
ବର୍ତ୍ତମାନ କ'ଣ କରୁଛନ୍ତି ଝିଅମାନେ? ଝିଅ
ଚାକିରି
ଝିଅ ବର୍ତ୍ତମାନ ସଫ୍ଟୱେୟାର ଇଞ୍ଜିନିୟର। ସେ ଝିଅ ଜୋଇଁ ଦୁଇ ଜଣ ବାଙ୍ଗାଲୋରରେ ଅଛନ୍ତି।
ବିବାହ କରିସାରିଲେଣି, ପୁଅ ବିବାହ କରିନାହାନ୍ତି?
ହଁ, ଆଉ ପୁଅ ବାହାଘର ହେଇନି।
ଆଚ୍ଛା, ସୋ ଖାଲି ସମୟରେ କ'ଣ କରନ୍ତି ଆପଣ?
ଅଫସୋସ ରହିଛି
ମୋତେ ତ ସମୟ କାହିଁ ଖାଲି ଥିଲା ଭଳିଆ ଲାଗୁନି।
ତାହେଲେ, ମାନେ ଭାଉଜଙ୍କୁ ସମୟ ତ ଦଉନଥିବେ?
ଯେତେବେଳେ ଆବଶ୍ୟକ ପଡ଼େ ନିଶ୍ଚିତ ସମୟ ଦିଏ।
ବାକି ଟାଇମରେ ଗୀତ ମନେ ମନେ ଭାବି ଭାବି ଯାଉଥିବେ, ଆଳୁ ପରିବା ଆଣିବାକୁ କହିଥିବେ, ଭୁଲି ଯାଇଥିବେ, ଖାଲି ବ୍ୟାଗ୍ ଖାଲି ଯାଇକି ଆସିଥିବେ।
ନା, ସେଭଳିଆ କେବେ ନାହିଁ, ହେଇନି।
ହେଇନି ମାନେ ଘରର କର୍ମ।
ପ୍ରତ୍ୟେକ କର୍ମ ପାଇଁ ଭଗବାନ ମୋତେ ଏତିକି ଆଶୀର୍ବାଦ ଦେଇଛନ୍ତି, ପ୍ରତ୍ୟେକ କର୍ମ ପାଇଁ ସଠିକ୍ ସମୟରେ ସଠିକ୍ ଉପଯୋଗ କରିବା ସେତିକି।
ଯେହେତୁ ରାଉରକେଲାରେ ରୁହନ୍ତି, ରାଉରକେଲା ମିନି ଇଣ୍ଡିଆ ବୋଲି ଆପଣ ଆପଣଙ୍କ କବିତା ମାଧ୍ୟମରେ କହିଲେ, ସେଠି ଅନେକ ଗୁଡ଼ିଏ ଭାଷାକୁ ମଧ୍ୟ ପ୍ରଚଳନ ଅଛି।
ଆଜ୍ଞା
ସାନ୍ତ୍ରି, ସାଦ୍ରୀ, ସାନ୍ତାଳୀ, ହିନ୍ଦୀ, ତେଲୁଗୁ, ତମିଲ, ସବୁ ପ୍ରକାର ଭାଷା ସେଠି ଅଛି।
ନିଶ୍ଚିତ
ସେ ଭାଷାରେ କେବେ କବିତା ଲେଖିବା ପାଇଁ ଚେଷ୍ଟା କରିଛନ୍ତି କି ପ୍ରତାପ ରୁଦ୍ର ତ୍ରିପାଠୀ?
ସାଦ୍ରୀ ଭାଷାରେ ଲେଖିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଏତେ ତ ସହଜ ନୁହେଁ। ଅନେକ ବନ୍ଧୁଙ୍କର ସହଯୋଗ ନେବା ପାଇଁ ଚେଷ୍ଟା କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରିନି।
କିନ୍ତୁ ଆମେ ଚାହିଁବୁ।
ଆଗାମୀ ଦିନରେ ସବୁ ବାଟରେ ଆପଣ ପହଞ୍ଚନ୍ତୁ, ସବୁଠି ଆପଣମାନେ ପହଞ୍ଚନ୍ତୁ, ଆପଣଙ୍କ ଗୀତ ପହଞ୍ଚୁ ଏବଂ ସମସ୍ତେ ଆପଣଙ୍କୁ ଭଲ ପାଇବା ଦେଉଥାନ୍ତୁ।
ନିଶ୍ଚିତ ଭାବରେ
ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ମୁଁ ଆପଣଙ୍କୁ ଓଡ଼ିଶାର ବିଶିଷ୍ଟ କବି, ସାହିତ୍ୟିକ ଏବଂ ସାମ୍ବାଦିକ ଆଉ ଆମର ସାହିତ୍ୟ ଏକାଡେମୀର ସଦସ୍ୟ ବଦ୍ରି ଭାଇନା, କାଲି ତାଙ୍କ ସାଙ୍ଗେ ଦେଖା ହେଇଥିଲା, ଆପଣମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ନମସ୍କାର ଜଣାଇଛନ୍ତି। ମୁଁ
ଆମ ତରଫରୁ ବି ବୋଧହୁଏ ତ ଦେଖା ହେଇଥିଲେ ଏଇଠି।
ବଦ୍ରି ଭାଇ ବହୁତ ଭଲ ପାଆନ୍ତି ଆମକୁ। ବଦ୍ରି ଭାଇ ଏମିତି ଥାଉ, ଆଜିର ରେବତୀ ଆହୁରି ହିଟ୍ ହଉ।
ହଁ,
ଅନେକ ଅନେକ ଧନ୍ୟବାଦ କେପି ଗୁଡ଼ି,
ଆଜ୍ଞା,
ଧନ୍ୟବାଦ ସାର୍।
ଆପଣଙ୍କର ସହଯୋଗ, ଶୁଭକାମନା ଆଉ ମୋ ପଛରେ ଏଠିକି ଆସିବାର ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି ଏବଂ ସହଯୋଗ ରହିଛି, ସେମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଭାଇ, ଆସିଲେ, ସମୟ ଦେଲେ, thank you very much.
Thank you.
ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ଆଜି ତ ସମୟ ହୋଇଛି ଶେଷ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.